ନୀଳଲୋହିତ, ମୁଁ ଆସିଛି। ଆଜି ସନ୍ଧ୍ୟାର ବର୍ଷାରେ ଭିଜି ଭିଜି ଚାରିଆଡ଼େ ଖୋଜୁଥିଲି, କିନ୍ତୁ ପାଇଲିନି। ନୀଳଲୋହିତ, ନୀଳଲୋହିତ, କିଛି କହୁନା କାହିଁକି? ତମେ କଣ ଧ୍ୟାନମଗ୍ନ? ଚାତୁର୍ମାସ ବ୍ରତ ପାଇଁ ଯେଉଁମାନେ ପ୍ରଭୁଙ୍କ ସାଙ୍ଗରେ ଏଠି ଅଛନ୍ତି, ସମସ୍ତେ କଣ ଆଜି ଏମିତି ଧ୍ୟାନମଗ୍ନ? କେହି କଣ ଶୁଣିପାରିଲେନି ଏହି ନିମୀଳିତ ଜ୍ୟୋତ୍ସ୍ନାର ସ୍ମିତ ହସ? ନୀଳଲୋହିତ, ଉଠ, ଦେଖ, ମୁଁ ଇଚ୍ଛାମତୀ।
କିଏ କିଏ ମତେ ସ୍ପର୍ଶ କଲା? ହସ, କିଏ ତୁମେ?
ଧ୍ୟାନର ଛଳନା ଆଉ ଖରନା। ଆଖି ଖୋଲ।
ଇଚ୍ଛାମତୀ।
ଶ୍ରାବଣ ରାତିର ଏ ବର୍ଷାକୁ ଦେହ ଦେଇ ଉପଭୋଗ କରିବାକୁ ତୁମର ଇଚ୍ଛା ହୁଏ ନା? ବର୍ଷା, ସନ୍ଧ୍ୟାର ବର୍ଷା ଯିଏ ଦେଖିଛି ସେ କଣ କେବେ ବିଶ୍ୱାସ କରିବ ଆଜିର ଆକାଶ ବି ଜ୍ୟୋତ୍ସ୍ନା ପ୍ଲାବିତ ହେଇପାରେ?
ସେଇଥିପାଇଁ ନିଜ କୁଟୀର ଛାଡ଼ି ଏତେ ରାତିରେ ଚାଲି ଆସିଲ?
ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଜ୍ୟୋତ୍ସ୍ନା କେଡ଼େ ନିଷ୍ଠୁର, କେତେ ପଳାୟନବାଦୀ।
ଅନୁଶାସନର ଗୋଟାଏ ସୁକ୍ତି ଉପଲବ୍ଧି କରିବି ବୋଲି ମୁଁ ଆସି ଏଠି ଧ୍ୟାନରେ ନିମଜ୍ଜିତ ଥିଲି।
ସବୁ ଠିକ ଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ଗଛ, ପତ୍ର, ଆକାଶ ନିଥର ନିଷ୍କମ୍ପ। ହଠାତ୍ ବର୍ଷା। କି ବର୍ଷା! ମୁଁ ଭିଜିଗଲି। କି ବର୍ଷା!
କଣ ଚାହଁ?
ଏ ଜ୍ୟୋତ୍ସ୍ନାରୁ କିଛି ମୋ ଆଞ୍ଚଳିରେ ଭରି ନେବାକୁ।
ଅଦ୍ଭୁତ।
ବର୍ଷା ତ ଭିଜେଇ ପାରିଲାନି, ଜ୍ୟୋତ୍ସ୍ନା ଯଦି ଧୋଇ ଦେଇପାରେ।
କାହାକୁ?
ମୋର ଇଚ୍ଛାମତୀକୁ। ନୀଳଲୋହିତ, ଚାଲ ଭାସିବା ଆଉଥରେ।
ଆମେ ଭାସି ଯାଉଥିଲେ, ଈଶ୍ୱର ପ୍ରେରିତ ଭଳି କିଏ ଯେପରି କହିଲା।
କିନ୍ତୁ କିଏ ଜାଣିଥିଲା କୂଳରେ ତା ବନ୍ଧୁର ଶିଳାଶଯ୍ୟା।
ଆଜି ଏଇ ରାତିରେ ମୁଁ ଯୋଉ ଇଚ୍ଛାମତୀକୁ ଦେଖୁଛି, ସିଏ ତ ଏମିତି ନଥିଲା କେବେ।
ଆଜି ଭଳି ବର୍ଷାରେ ମୁଁ ତ ଏମିତି କେବେ ଭିଜି ନଥିଲି।
କିନ୍ତୁ ଏଠିକି ଆସିବା ଆଗରୁ?
ହଁ, ଆସିବା ଆଗରୁ।
ଗ୍ରାମ ଶେଷରେ ସେଇ ସବୁଜ ଅରଣ୍ୟ ଆଉ କ୍ଷୁଦ୍ର ପାର୍ବତ୍ୟ ନଦୀଟି ଯୋଉଠି ପରସ୍ପରକୁ ଆଲିଙ୍ଗନ କରୁଥିଲେ।
ହଁ, ସେଦିନ ବି ବର୍ଷା ଆସିଥିଲା।
ସ୍ୱପ୍ନ।
ବର୍ଷା ଆସିଲା ଅନେକ କୋଳାହଳ ଆଉ ବାଦ୍ୟନାଦରେ, ଅନେକ ନୂପୁରର ବାଜଣି ବଜେଇ ବର୍ଷା ଆସିଲା। ବର୍ଷା ପଡ଼ି ତମ ଦେହରୁ ଏକ ଅପୂର୍ବ ଗନ୍ଧ ବାହାରୁଥିଲା। ସେ ଗନ୍ଧ ମୋର ଆଘ୍ରାଣ ଦେଇ ସାରା ଦେହଟାରେ ସଞ୍ଚରି ଯାଉଥିଲା। ମୁଁ ନିବିଡ଼ରୁ ନିବିଡ଼ତର ହେଲି। ଖାଲି ତମ ମୋ ଭିତରେ ପ୍ରାଚୀର ଭଳି ସେଇ ଗନ୍ଧଟା।
ଇଚ୍ଛାମତୀ, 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 ତମେ କୋଉଠି?
କିଏ ସତ, ଏ ବର୍ଷା ନା ଆମର ପ୍ରେମ?
ମୁଁ ଜାଣିନି ଏଇ ମୁହୂର୍ତ୍ତ ଠାରୁ ଆଉ ଉଚ୍ଚତର ମୁହୂର୍ତ୍ତ ଅଛି କି ନା, ୟାଠାରୁ ଆଉ ମହାନ ସତ୍ୟ ଅଛି କି ନା।
ଅଛି। ସତ୍ୟ ବୋଲି ଯାହାକୁ କହୁଛ ସେ ସତ୍ୟ ନୁହେଁ, ସେ ମୃଗତୃଷ୍ଣା।
କିଏ ତମେ?
ଅନେକ କିଛି ଜାଣିବାକୁ ଅଛି।
ପ୍ରେମ ଠାରୁ ବି ଆହୁରି ବେଶୀ?
ଆହୁରି ବେଶୀ। ଯାହାକୁ ପାଇସାରିଲା ପରେ ଅନ୍ୟ ସବୁ ତୁଚ୍ଛ ହେଇଯାଏ। ଯିବ ମୋ ସାଙ୍ଗରେ ଯିବ?
ଆପଣ ଅନ୍ୟ କଥା କହୁଛନ୍ତି, ଯାହା ମୋର ଜାଣିବା ଠାରୁ ଅନ୍ୟ କିଛି।
ମୋ ସାଙ୍ଗରେ ଯିବ?
କିନ୍ତୁ ଇଚ୍ଛାମତୀ?
ଏମିତି କିଛିର ସନ୍ଧାନ ପାଇବ ଯାହା ଇଚ୍ଛାମତୀ ଠାରୁ ଆହୁରି ଉଜ୍ଜଳ, ଆହୁରି ପ୍ରଖର। ଯିବ?
ଯିବି।
ନା, ଯଦି ଯିବ ମୁଁ ବି ଯିବି। ମତେ ତୁମେ ସାଙ୍ଗରେ ନିଅ ନୀଳଲୋହିତ, ନୀଳଲୋହିତ।
ମତେ ସ୍ପର୍ଶ କରନା ଇଚ୍ଛାମତୀ, ମୋ ପ୍ରତିଜ୍ଞା ଭାଙ୍ଗି ଦିଅନି। ତମେ ଫେରିଯାଅ। ମୋର ଅନ୍ୟ ଚିନ୍ତା, ଅନ୍ୟ ସ୍ୱପ୍ନ, ଅନ୍ୟ ଶପଥ।
ଏମିତି ଛାଡ଼ିଦେବି? ମୁଁ ତ ଏତେ ଚଳୁଛି।
ଏଇ ସ୍ୱଳ୍ପ ଆଲୋକରେ ବି ତମ ଆଖିର ନିଆଁ ମୁଁ ଦେଖିପାରୁଛି, ଦେଖିପାରୁଛି ତମର କାମନାରେ ଦଗ୍ଧୀଭୂତ ଦେହ।
ବର୍ଷା ଧୋଇ ପାରିଲାନି। ତାପରେ ତୁମକୁ ଖୋଜିଲି, କୁଟୀର, ଆମ୍ରକୁଞ୍ଜ, ଜ୍ୟୋତ୍ସ୍ନାର ପ୍ରତ୍ୟେକ ରେଣୁ ଭିତରୁ ମୁଁ ସାଉଁଟିବାକୁ ଚାହୁଁଥିଲି କାହିଁ କେତେ ଦିନରୁ ହଜି ଯାଇଥିବା ମୁହୂର୍ତ୍ତ ସବୁ।
କଣ ଚାହଁ ତମେ?
ସତ୍ୟକୁ ଆବିଷ୍କାର କରିବାକୁ।
ତାର ପ୍ରୟୋଜନ ନାହିଁ।
ଜଣେ ମହାନୁଭବ ମହାତ୍ୟାଗୀ ଶରୀରକୁ ଅନେକ କଷ୍ଟ ଦେଇ ଆମ ପାଇଁ ସେ ସତ୍ୟ ଆବିଷ୍କାର କରିସାରିଛନ୍ତି।
ଅର୍ଥାତ୍ ଆମର ଆଉ କିଛି କରିବାର ନାହିଁ, ଖାଲି ଅନ୍ଧ ଭଳି ଅନୁସରଣ କରିଯିବା
ଏବଂ ବିଶ୍ୱାସ କରିଯିବା। ମନର ଚେତନାକୁ, ଚେତନାର ଉପଲବ୍ଧିକୁ ଏବଂ ଉପଲବ୍ଧିରୁ ଅତି ଚେତନାକୁ, ଯାହା ପରେ ଆଉ କିଛି ନାହିଁ।
କିନ୍ତୁ ଏ ଦେହଟା ଯିଏ ବର୍ଷାରେ ବି ଭିଜେନି, ଶୀତଳ ହେଇ ବି ସ୍ନିଗ୍ଧ ହୁଏନି।
ଦେହ ଏକ ଶିଳାମୟ ଦୁର୍ଗ,
କିନ୍ତୁ ସେ ବି ବେଳେ ବେଳେ କାନ୍ଦେ, ବେଳେ ବେଳେ ଛଟପଟ ହୁଏ।
ଅବୁଝା ହୁଅନି, ଯାଅ, କୁଟୀରକୁ ଫେରିଯାଅ। ପ୍ରଭୁଙ୍କ ବାଣୀ ମନେ ପକାଇବାକୁ ଚେଷ୍ଟା କର। ମନେ ରଖ, ପ୍ରଭୁ ହିଁ ଏକମାତ୍ର ସତ୍ୟ।
ଏଠି ପହଞ୍ଚିବାର ଅନେକ ଅନେକ ଆଗରୁ ତମେ ବି ତ ମିଥ୍ୟାବାଦୀ ନଥିଲ ନୀଳ। ସେଦିନ ବି ତମେ ସତ୍ୟ କହୁଥିଲ।
କିନ୍ତୁ ସେ ଥିଲା ଅଭିଜ୍ଞତାର ସତ୍ୟ, ଉପଲବ୍ଧିର ସତ୍ୟ ନୁହେଁ କିମ୍ବା ଅତି ଚେତନାର ସତ୍ୟ ନୁହେଁ।
ହଁ, ସେ ସତ୍ୟ ଥିଲା ଉଲଗ୍ନ, ଅସଭ୍ୟ। କିନ୍ତୁ ଆଜିର ଯୋଉ ସତ୍ୟ କଥା କହୁଛ, ସେ ସତ୍ୟ ସଭ୍ୟ ପୋଷାକ ପିନ୍ଧା, ସାମାଜିକ।
ଯାହାର ସନ୍ଧାନରେ ମଣିଷ ବର୍ବରତାରୁ ଆସି ପହଞ୍ଚିଲା ସଭ୍ୟତାରେ, ଅନ୍ଧାରରୁ ଆଲୋକକୁ ହେଲା ତାର କ୍ରମଶଃ ଉତ୍ତରଣ।
ସଭ୍ୟ ହେଲା,
ମାର୍ଜିତ ହେଲା,
ଇଚ୍ଛାକୁ ରକ୍ତଚକ୍ଷୁ ଦେଇ ଶାସନ କଲା,
ପଶୁତ୍ୱକୁ ନିର୍ବାସିତ କଲା, ଏବଂ କାମନାକୁ ବଶୀଭୂତ କଲା।
ଦେହକୁ ଅସ୍ୱୀକାର କଲା କିନ୍ତୁ କାହିଁ ବର୍ଷା ତ ଭିଜେଇ ପାରିଲାନି କାମନାରେ ଜଳୁଥିବା ଏ ଦେହଟାକୁ।
ସଂଘ ବ୍ୟକ୍ତିକୁ ବିଶ୍ୱାସ କରେ ନାହିଁ।
ମୋର ଇଚ୍ଛା ମୋର ଆକାଂକ୍ଷା ଆଉ ସ୍ୱପ୍ନ ମୋର ବିଦ୍ରୋହ, ମୋର କାମନା, ମୋର ସ୍ୱାଧୀନତା ମୋର ଦୁଃଖ
ସଂଘ ସ୍ୱୀକାର କରେନି। ସଂଘ ପାଇଁ ଉତ୍ସର୍ଗ କରାଯାଏ। ସଂଘ ନିୟନ୍ତ୍ରଣ କରେ। ନିର୍ବାସିତ। ଏକ ମହତ ଅନୁଜ୍ଞା ସମସ୍ତ ଦୁଃଖକୁ ଅପସାରିତ କରିଛି।
କିନ୍ତୁ କଣ ସିଏ ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର?
କାମନାର ବିନାଶରେ ଦୁଃଖର ବିନାଶ।
କିନ୍ତୁ କାମନା ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ, ଆଉ ଦୁଃଖ ଭଳି ମହାନ।
ଇଚ୍ଛାମତି, କୁଆଡ଼େ?
ଚାଲ। ପୁଣି ପ୍ରତ୍ୟାବର୍ତ୍ତନ ସେଇ ପୁରାତନ ସତ୍ୟକୁ, ସେଇ ପୁରାତନ ବିଶ୍ୱାସକୁ?
ନା।
ଏଠି କିଛି ନାହିଁ। ଏଠି ଅହଙ୍କାର ନାହିଁ ଯୁଦ୍ଧ କରିବାକୁ, ଦୁଃଖ ନାହିଁ ପରୀକ୍ଷା ଦେବାକୁ।
ତଥାପି ଏଠି ବଞ୍ଚିବାର ପ୍ରେରଣା ଅଛି,
ଯାହା ମଣିଷକୁ କ୍ଲିବ କରିଦେବ।
ମୁଁ ବିଶ୍ୱାସ କରେ ନାହିଁ।
ତମ ଦେହକୁ ଦେଖ।
ଦେହର ଉର୍ଦ୍ଧ୍ୱରେ ଅନ୍ୟ ଏକ ଜଗତ ଅଛି।
ଦିନେ ସେ ଉଜ୍ଜଳ ଥିଲା, ଆଜି ତାହା ଫିକା ପଡ଼ିଯାଇଛି।
ଯାଉ।
ଦିନେ ସେ ଆଖି ଦିଟା ଜଳୁଥିଲା, ଆଜି କ୍ଳାନ୍ତ।
କିନ୍ତୁ ସ୍ଥିର, ଗଭୀର।
ଦିନେ ମୁଁ ତୁମକୁ ଭଲ ପାଇଥିଲି।
ଏବେ ମୋତେ ନୁହେଁ।
ଆଉ କାହାକୁ?
ଆମର ବିଶ୍ୱାସକୁ।
କିନ୍ତୁ ତମର ବିଶ୍ୱାସ ମୋର ବିଶ୍ୱାସ ନୁହେଁ।
ଆମର ସତ୍ୟକୁ।
ତମର ସତ୍ୟ ମୋର ସତ୍ୟ ନୁହେଁ।
ଆମର ଆବିଷ୍କାରକୁ।
ମୋର ଯନ୍ତ୍ରଣା ତମର ଯନ୍ତ୍ରଣା ନୁହେଁ।
ଯନ୍ତ୍ରଣା
ତମର ଅଛି, ମୋର ବି ଅଛି, କିନ୍ତୁ ତମେ ପଥର।
ତମେ ଚାଲିଯାଅ।
କୋଉଠିକି?
ତମର କୁଟୀରକୁ।
ସେଠି ମତେ ଭଲ ଲାଗୁନି।
ପ୍ରାର୍ଥନା କର।
ଭଲ ଲାଗୁନି।
ଧ୍ୟାନ କର।
ଆଖି ବୁଜିଲେ ମୁଁ ଜ୍ୟୋତ୍ସ୍ନା ଦେଖିପାରୁଛି, ନିସ୍ତବ୍ଧ ହେଲେ ମୁଁ ବର୍ଷାର ସଙ୍ଗୀତ ଶୁଣିପାରୁଛି।
ମନକୁ ଶାସନ କର।
ମନ ତ ସମୁଦ୍ର। ଅନେକ ଥର ଭାବିଛି ସେଇ ସ୍ମୃତିକୁ ଗୋଟିଏ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ସମୁଦ୍ର କିଛି ରଖେ ନା, ସବୁ ଫେରେଇ ଦିଏ, ଅତୀତକୁ, ସ୍ମୃତିକୁ ବି।
ତମେ ସେହି ଅବୁଝା ଅବୁଝା ରହିଗଲ, ଶିଶୁ ଭଳି ଜିଦଖୋର, ଶିଶୁ ଭଳି ପ୍ରଗଳ୍ଭା।
ନୀଳଲୋହିତ, ଦେହ ଦେଇ ସଜା ହେଇଥିବା ଏ ଦୁର୍ଗଟାକୁ ତମେ ଭାଙ୍ଗିଦିଅ। ମୁଁ ଆଉ ପାରୁନି। ତୁମର ଉଷ୍ମତାରେ ମତେ ଶୀତଳ କରିଦିଅ ନୀଳଲୋହିତ।
ନା, ମୁଁ ପାରିବିନି, ମୁଁ ପ୍ରତିଜ୍ଞାବଦ୍ଧ। ତମେ ଯାଅ, ତମେ ଚାଲିଯାଅ ଏଠୁ। ସକାଳକୁ ଅପେକ୍ଷା କର। ସକାଳ ରାତିର ସବୁ ବାଚଳ ତମକୁ କ୍ଷମା କରେ।
ତୁମକୁ କାପୁରୁଷର ଭୂମିକାରେ ଦେଖିଲେ ଆଉ କିଏ ହୁଏତ ସହିପାରେ, କିନ୍ତୁ ମୁଁ ସହିପାରିବିନି ନୀଳଲୋହିତ।
ତାହେଲେ
ତମକୁ ଯିବାକୁ ହବ ମୋ ସାଙ୍ଗରେ, ମୋ କୁଡ଼ିଆକୁ। ଆସ।
ଆଜି ଏଇ ରାତିରେ?
ଆଜି ଏଇ ରାତିର ନାମ ଇଚ୍ଛାମତି। ଆସ।
କିଏ କିଏ ସେଠି?
କିଏ?
ଭିକ୍ଷୁ ଆନନ୍ଦ। ସେ ଇଏ କରୁଛନ୍ତି। ତମେ ଯାଅ, ତମେ ଯାଅ ଇଚ୍ଛାମତି।
ଆଜି ପୃଥିବୀର ଯେକୌଣସି ଲୋକ ଆଗରେ ଠିଆ ହେବାର ସାହସ ମୋର ଅଛି।
ନୀଳଲୋହିତ, ଇଚ୍ଛାମତି, ଏତେ ରାତିରେ ଏଠାରେ?
ମୁଁ ନୀଳଲୋହିତଙ୍କ ପାଖକୁ ଆସିଥିଲି।
କାରଣ?
ଇଚ୍ଛାମତି ମୋର ବାଲ୍ୟ ସାଥୀ।
ବାଲ୍ୟ କୈଶୋର ଅତିକ୍ରମ କରି ଯେତେବେଳେ ଯୌବନରେ ପାଦ ଦେଲୁ, ସେତେବେଳେ ଆମେ ଅନେକ ସ୍ୱପ୍ନ ଦେଖିଥିଲୁ।
ସ୍ୱପ୍ନ?
ସେସବୁ ଏଠି ପହଞ୍ଚିବାର ଅନେକ ଆଗରୁ।
ନା, ଏଠି ପହଞ୍ଚିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ।
ତାପରେ?
ତାପରେ କିଏ କେଜାଣି ଅନ୍ୟ କଥା ଶୁଣେଇଲା।
ଏକାବେଳକେ ଅନ୍ୟ କଥା ଯାହା କେବେ ଆମେ ଶୁଣିନଥିଲୁ। ତାପରେ ଚାଲି ଆସିଲୁ ଏଠିକି।
କିନ୍ତୁ ଏତେ ରାତିରେ ଏଠି?
ମୁଁ ନୀଳଲୋହିତକୁ ନିମନ୍ତ୍ରଣ କରୁଥିଲି।
ନୀଳଲୋହିତ ତାଙ୍କ ସାଧନା ଆଉ ଅନୁଶୀଳନରେ ଜଣେ ଅର୍ହତ।
କିନ୍ତୁ ଆଜି ରାତିରେ ମୋର ତାଙ୍କୁ ନିମନ୍ତ୍ରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଏଠିକି ଆସିବା ପରଠାରୁ ବ୍ୟକ୍ତି ସତ୍ତା ସମସ୍ତଙ୍କର ବିଲୁପ୍ତ। ସଂଘର ପରିଚୟରେ ଆମ ସମସ୍ତଙ୍କର ପରିଚୟ।
କିନ୍ତୁ ନୀଳଲୋହିତଙ୍କ ସାଙ୍ଗରେ ମୋର ପରିଚୟ ବ୍ୟକ୍ତିଗତ, ସମ୍ପର୍କ ଆହୁରି ବ୍ୟକ୍ତିଗତ।
କଣ ସେ ସମ୍ପର୍କ?
ନୀଳଲୋହିତ, ସେ ସମ୍ପର୍କ କଣ?
ଇଚ୍ଛାମତୀକୁ ଯିବାକୁ କୁହନ୍ତୁ।
ଶୁଣ ଇଚ୍ଛାମତୀ, ତମେ ନୀଳଲୋହିତଙ୍କ ପାଖକୁ କାହିଁକି ଆସିଥିଲ ମୁଁ ଜାଣିନି। ତମ ସାଙ୍ଗରେ ତାଙ୍କର ସମ୍ପର୍କ ଏକଦା କଣ ଥିଲା ସେ କଥା ବି ମୁଁ ବୁଝିବାକୁ ଚାହେଁନି। କିନ୍ତୁ ରାତିରେ କୌଣସି ସନ୍ନ୍ୟାସିନୀ କୌଣସି ସନ୍ନ୍ୟାସୀ ସାଙ୍ଗରେ ଏକାନ୍ତରେ ମିଳିତ ହେବା ସଂଘର ନିୟମ ବିରୁଦ୍ଧ।
ସଂଘର ନାମ କଣ ଜୀବନ?
ଏ ପ୍ରଶ୍ନ ଅବାନ୍ତର।
ଜୀବନର ସବୁ ଜିଜ୍ଞାସା ସଂଘ କଣ ପୂରଣ କରିପାରେ?
ଯୁକ୍ତି ମଣିଷକୁ ଦୂରତର କରେ।
ତେଣୁ ମୋର ପ୍ରଶ୍ନ ଆପଣଙ୍କୁ ନୁହେଁ, ନୀଳଲୋହିତକୁ।
ନୀଳଲୋହିତ ଏ ସଂଘର, ଏ ଅନୁଷ୍ଠାନର ଜଣେ ନିଷ୍ଠାପର ସଭ୍ୟ।
ମୋର ପ୍ରଶ୍ନ ନୀଳଲୋହିତକୁ।
ସେ ଅଧିକାର ତୁମର ନାହିଁ। ନୀଳଲୋହିତ, ତମେ ଯାଅ।
ନା, ମୁଁ ତାଙ୍କୁ ନିମନ୍ତ୍ରଣ କରିଛି।
ତାହା ନିୟମ ବହିର୍ଭୂତ।
ନୀଳଲୋହିତ ଗୋଟାଏ ନିୟମରୁ ପଳେଇ ଆସି ଆଉ ଏକ ନିୟମ ପାଖରେ ଆତ୍ମସମର୍ପଣ କରିବ?
ଇଚ୍ଛାମତୀ, ତମେ ଯାଅ।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବ କିଏ?
ସବୁ ପ୍ରଶ୍ନର ଉତ୍ତର ନଥାଏ।
ତେଣୁ ମୋ ନିମନ୍ତ୍ରଣ ରକ୍ଷା କରିବନି କାହିଁକି? ଯାହା ନିହାତି ସହଜ, ଯାହା କୌଣସି ବ୍ୟାଖ୍ୟାକୁ ଅପେକ୍ଷା କରେ ନା।
ଇଚ୍ଛାମତୀ,
କଣ ଚାହଁ ତୁମେ?
ଅସମ୍ଭବ, ଅସମ୍ଭବତା ଚାହିଁବା।
ନା, ମୁଁ ଯାହା ଚାହେଁ ତମେ ତା ଦେଇପାରିବ।
ଶୁଣ, ତମ ମନରେ ଯଦି କିଛି ଜିଜ୍ଞାସା ଥାଏ ତାହେଲେ କାଲି ସକାଳୁ ମୋ ନିକଟରୁ ତାର ଉତ୍ତର ପାଇପାରିବ।
ହୁଏତ କାଲି ସକାଳୁ ମୋ ମନରେ ପ୍ରଶ୍ନ ନଥିବ। ମୁଁ ଜାଣିବାକୁ ଚାହେଁ ଆଜି ଏଇ ମୁହୂର୍ତ୍ତରେ।
କଣ?
କଣ ସିଏ ଯାହା ଦୁଃଖଠାରୁ ସ୍ୱର୍ଣ୍ଣତର, ଦୁଃଖଠାରୁ ମହତ୍?
ତୁମର କାମନା ତୁମର ଦୁଃଖର କାରଣ।
କାମନାର ବିନାଶରେ ଦୁଃଖର ବିନାଶ।
ସଂଘ ଏବଂ ଧର୍ମ ନିକଟରେ ନିଜକୁ ଉତ୍ସର୍ଗ କର।
ତମେ ନିର୍ବାଣ ପ୍ରାପ୍ତ ହବ।
ଜରା, ମୃତ୍ୟୁ, ରୋଗ, ଦୁଃଖ ଏସବୁରୁ ମୁକ୍ତି ପାଇବ।
ଧର୍ମର ଶରଣାଗତ ହୁଅ, ସଂଘର ଶରଣାଗତ ହୁଅ।
ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କର।
କାରଣ ପ୍ରଭୁ ସର୍ବଶେଷ ସତ୍ୟର ପ୍ରତିଭୁ, ତାଙ୍କ ପରେ ପୁନର୍ଜନ୍ମ ନାହିଁ।
ଏବଂ
କାମନାର ବିନାଶରେ ଦୁଃଖର ବିନାଶ।
ଇଚ୍ଛାମତୀ,
କାମନା କଣ ସିଏ? କଣ ତାର ରୂପ?
ଶୁଣ ଇଚ୍ଛାମତୀ, ମତେ ବୁଝିବାକୁ ଚେଷ୍ଟା କର। କାମନାର ଅନେକ ରୂପ। ତାର ହାତ ବଡ଼ ଲମ୍ବା, ବହୁତ ଦୂରକୁ ପ୍ରସାରିତ। ଆମେ ସମସ୍ତେ ଦିନେ ସେଇ ହାତ ଭିତରେ ପଡ଼ି ଛଟପଟ ହେଉଥିଲେ।
ଏବଂ ପ୍ରଭୁ ନିଖିଳ ମାନବର କଲ୍ୟାଣ ପାଇଁ ବାର୍ତ୍ତା ବହନ କରି ଆଣିଲେ।
ଏବଂ ଆପଣମାନେ ସମସ୍ତେ ଅନ୍ଧ ଭଳି ଖାଲି ଅନୁସରଣ କରିଗଲେ, ବିନା ଯୁକ୍ତିରେ ନୀରବ ହେଲେ, ବିନା ଯୁକ୍ତିରେ ଆତ୍ମସମର୍ପଣ କଲେ।
ଏମିତି ଅନେକ କଥା ଅଛି ଯାହାର କୌଣସି ଯୁକ୍ତି ନାହିଁ।
ଏମିତି ଅନେକ ଯୁକ୍ତିହୀନ କଥା ଅଛି ଯାହା କେବଳ ଧ୍ୱନି ସର୍ବସ୍ୱ।
ଜାଣ, ଯୁକ୍ତି କରିବା ଦଣ୍ଡ କଣ?
ଜାଣେ, ବହିଷ୍କାର।
ଏ ସତ୍ୟପଥରୁ ନିର୍ବାସିତ ହେଲେ ତମ ଭାଗ୍ୟରେ ଅନନ୍ତ ଦୁଃଖ ଅଛି ଇଚ୍ଛାମତୀ।
ମୁଁ ଦୁଃଖକୁ ଭୟ କରେ ନା। ଦୁଃଖ ସତ୍ୟର ଅନ୍ୟ ଏକ ବର୍ଣ୍ଣଛଟା।
ଦେଖିପାରୁନ ସେମାନେ କେମିତି ଦୁଃଖକୁ ଜୟ କରି ନିର୍ଭୟ?
କେହି ଦେଇପାରିବେନି ନୀଳଲୋହିତ, ନିଜକୁ ଆବିଷ୍କାର କରିବାକୁ ପଡ଼ିବ।
ଇଚ୍ଛାମତୀ, କାଲି ସକାଳ ପୂର୍ବରୁ ତମେ ସ୍ଥାନ ପରିତ୍ୟାଗ କରିଥିବ।
ହୁଏତ ମୁଁ ଚାଲିଯିବି, କିନ୍ତୁ ମନେ ରଖିବେ ଏ ସଂଘରେ ମୁଁ ଏକମାତ୍ର ସ୍ୱର ନୁହେଁ।
ସଂଘ ଏକ ଶୃଙ୍ଖଳା।
ବ୍ୟକ୍ତି ବି ଏକ ଶୃଙ୍ଖଳା। ବ୍ୟକ୍ତି ସଂଘର ପ୍ରତିଷ୍ଠାତା, କିନ୍ତୁ ଆପଣମାନେ ସଂଘ ପାଖରେ ବ୍ୟକ୍ତିକୁ କ୍ରୀତଦାସ କରିଦେଉଛନ୍ତି।
ସେଇଟା ସଂଘର ନିୟମ।
ଏକ ଶୃଙ୍ଖଳିତ ମାନବର ଉତ୍ତରଣ, ହାତ ପାଦ ବନ୍ଧା, ତାପରେ ବ୍ୟକ୍ତି କଣ ବ୍ୟକ୍ତି ହେଇ ରହେ? ସେଇଭଳି ଏକ ଯନ୍ତ୍ରର ଉତ୍ତରଣ ହେଲେ କେତେ, ନହେଲେ ବା କେତେ?
ସଂଘର ନିୟମ ସର୍ବୋଚ୍ଚ।
ମୁଁ ଚାଲି ଯାଉଛି। ହୁଏତ ଅର୍ଥ ଅର୍ଥାନ୍ତରରେ ପ୍ରତ୍ୟେକ ସୁନ୍ଦର କଥା ବିକୃତ ହେଇଯାଏ।
ସଂଘର ନିୟମ ସର୍ବୋଚ୍ଚ।
ଆଜି ନୁହେଁ, ଆବହମାନ କାଳରୁ ମଣିଷ ପରାଧୀନ। ଧର୍ମ ନାମରେ, ଶାସନ ନାମରେ, ସମ୍ପର୍କ ଏବଂ ପରିବାର ନାମରେ ସେ ଏକ ଅନୁଷ୍ଠାନଗତ ପଶୁ, ଯାହାର ଅନ୍ୟ ନାମ ସଂଘ।
ସଂଘ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି।
ସଂଘ ଏବଂ ପ୍ରଭୁଙ୍କର ଶରଣାପନ୍ନ ହୋଇ ସେମାନେ ଏକ ଅଖଣ୍ଡ ଆନନ୍ଦର ଭାଗିଦାର।
ସଂଖ୍ୟା ଦେଇ ସତ୍ୟର ଶକ୍ତି ମପା ଯାଏନି। ହୁଏତ ଆପଣମାନେ ଭୁଲ ଶୁଣିଛନ୍ତି, ନହେଲେ ଆମକୁ ଭୁଲ କୁହାଯାଉଛି।
ଭୁଲ?
କାମନାର ବିନାଶରେ ଦୁଃଖର ବିନାଶ।
ଏକ ବିକଳ୍ପ ଚିନ୍ତା।
କାହିଁକି କାମନା? କାହାର କାମନା?
ପ୍ରତ୍ୟେକ ମଣିଷର।
ଏବଂ ତାର ବିନାଶ କୋଉଠି?
କାମନାର ସ୍ପର୍ଶ ଠାରୁ ଦୂରରେ ରହି।
ସେଇ ତ ପଳାୟନ। କାମନା ଯେପରି ଏକ ହିଂସ୍ର ଗଣ୍ଡାର, ସବୁବେଳେ ମଣିଷ ପଛରେ ଦୌଡ଼ିବାରେ ଲାଗିଛି।
ଠିକ ସେଇଆ।
ଏବଂ ମଣିଷ ଏକ ଭୀରୁ ସଂଘଭୁକ୍ତ ଜୀବ, ପ୍ରତିରୋଧ କରିବାର ଶକ୍ତି ନାହିଁ, ସ୍ୱର ଉତ୍ତୋଳନ କରିବାର ସାହସ ନାହିଁ।
ତମେ ଉପହାସ କରୁଛ?
ଏବେ ବି ସମୟ ଅଛି, ସ୍ୱୀକାର କରନ୍ତୁ। ଦେହ ମଧ୍ୟ ସାଧନାର ଅଙ୍ଗ। ଦେହକୁ ଅସ୍ୱୀକାର କରି କାମନାର ବିନାଶ ଅସମ୍ଭବ।
ଇଚ୍ଛାମତୀ,
ଏ ସଂଘର ସୀମା ବାହାରେ ପାଦ ଦେଲା ମାତ୍ରେ ଆପଣଙ୍କ କର୍ତ୍ତୃତ୍ୱ ଶେଷ ହେଇଯିବ। ତାପରେ କେହି ଜିଜ୍ଞାସୁ ମତେ ଯଦି କେବେ ପଚାରେ, କଣ ପାଇଲ, କଣ ଉପଲବ୍ଧି କଲ,
ତମର ନୀରବ ରହିବା ବରଂ ଭଲ।
ନୀରବ ରହିବି ନୀଳଲୋହିତ ଗୋଟିଏ ଶବ୍ଦରେ।
ପ୍ରଭାତ ହେଲା।
ପ୍ରଭାତ ହେଲା।
ଇଚ୍ଛାମତୀର ଇଚ୍ଛା ଏବଂ କାମନା ରାତି ସାଙ୍ଗରେ ଇଚ୍ଛାମତୀ ଭଳି ବିଦାୟ ନେଇଛି।
ବିଦାୟ ନେଇଛି
ଏବଂ ପ୍ରମାଣ କରି ଦେଇ ଯାଇଛି, ଦେହର ଆକର୍ଷଣ ଜୀବନର ଭୂମିକା ନୁହେଁ।
ଭୂମିକା ନୁହେଁ।
ତାହେଲେ କୁହ, ମୋ ସାଙ୍ଗରେ ଉଚ୍ଚାରଣ କର।
ଉଚ୍ଚାରଣ କରିବି।
ହେ ପ୍ରଭୁ,
ହେ ପ୍ରଭୁ,
ମତେ ଆଲୋକରୁ ଆଲୋକକୁ ନେଇଯାଅ।
ମତେ ଆଲୋକରୁ ଆଲୋକକୁ ନେଇଯାଅ।
ମୁଁ ଚାହେଁ ଐହିକ ଜୀବନରୁ ମୁକ୍ତି, ପୁନର୍ଜନ୍ମ ମୋର ଦରକାର ନାହିଁ। ମୁଁ ଚାହେଁ ନିର୍ବାଣ।
ନିର୍ବାଣ, ନିର୍ବାଣ, ନିର୍ବାଣ।
ଯାଅ, ପ୍ରଭାତ ଆରାଧନା ପାଇଁ ପ୍ରସ୍ତୁତ ହୁଅ।
ଯିବି।
ଇଚ୍ଛାମତୀକୁ ଭୁଲିଯାଅ।
ଭୁଲିଯିବି।
ଭୁଲିଯାଅ, ୟା ବାହାରେ ଅନ୍ୟ ଏକ ଜୀବନ ଥିଲା।
କିଛି ନାହିଁ, ସବୁ ଶୂନ୍ୟ, ସବୁ ଇଚ୍ଛା ଆଉ ଯନ୍ତ୍ରଣା।
ଇଚ୍ଛାମତୀ ତମର ଯୌବନକୁ ମୁକ୍ତି ଦେଇଯାଇଛି। ଯାଅ, ସକାଳ ଉପାସନା ପାଇଁ ପ୍ରସ୍ତୁତ ହୁଅ।
ତାହେଲେ ମୁଁ ମୁକ୍ତ?
ତମେ ମୁକ୍ତ।
ମୁଁ ଚିରନ୍ତନ।
ତମେ ଶାଶ୍ୱତ।
ମୁଁ ମୁକ୍ତ, ମୁଁ ମୁକ୍ତ, ମୁଁ ମୁକ୍ତ।
ସଂଘର ଜୟ ହେଉ।
ତମେ ଯେ ସାରିପୁତ୍ର,
ସତ୍ୟର ପ୍ରବର୍ତ୍ତକ, ନୂତନ ଆଲୋକର ବାର୍ତ୍ତାବହ ପ୍ରଭୁ ଆମମାନଙ୍କୁ ମୁକ୍ତ କରିବାକୁ ଅବତୀର୍ଣ୍ଣ।
ତାହାରି ପ୍ରମାଣ ପାଇଁ ମୁଁ ଇଚ୍ଛାମତୀକୁ ସଂଘରୁ ବହିଷ୍କାର କରିଛି।
ଇଚ୍ଛାମତୀ
ନୀଳଲୋହିତଙ୍କ ବାନ୍ଧବୀ ଏବଂ ନବଦୀକ୍ଷିତା ସନ୍ନ୍ୟାସିନୀ।
କାରଣ
ନିଜକୁ ଅତ୍ୟନ୍ତ ଜ୍ଞାନୀ ଏବଂ ବୁଦ୍ଧିମାନ ଭାବୁଥିବା ବ୍ୟକ୍ତିମାନେ ସମୟ ସମୟରେ ଅନ୍ୟକୁ ଭୁଲ ପଥରେ ପରିଚାଳିତ କରନ୍ତି।
ସଂଘ ଭିତରେ ରହି ଦୀକ୍ଷିତା ଜଣେ ସନ୍ନ୍ୟାସିନୀ,
ତାର କୁଆଡ଼େ ମୋହଭଙ୍ଗ ହେଇଛି।
ଏ କଥା ପ୍ରଭୁ ଜାଣନ୍ତି?
ବୋଧହୁଏ ନା।
ଆଜି ପ୍ରଭାତ ପୂର୍ବରୁ ମୁଁ କିନ୍ତୁ ତାଙ୍କୁ ଘୁରି ବୁଲୁଥିବାର ଦେଖୁଥିଲି।
ପ୍ରଭୁଙ୍କୁ?
ପ୍ରଭୁଙ୍କୁ।
ଅତି ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରନ୍ତି।
କିନ୍ତୁ ଆଜି ଯେପରି ଅନ୍ୟମନସ୍କ, କିପରି ଏକ ଗଭୀର ଚିନ୍ତାରେ ମଗ୍ନ।
ପ୍ରଭୁ?
ପ୍ରଭୁ।
କିନ୍ତୁ ତାଙ୍କୁ ସଦା ପ୍ରଫୁଲ୍ଲ ଦେଖାଯାଏ।
ସର୍ବଦା ସେ ଉଦ୍ଭାସିତ, ଭାଷଣରେ ଉଦାତ୍ତ,
କ୍ଷମାଶୀଳ ଏବଂ ସହିଷ୍ଣୁ।
କିନ୍ତୁ ଆଜି ଯେପରି ବିଚଳିତ। ଭ୍ରମଣ ସମୟରେ ନାନାଦି ପ୍ରଶ୍ନ ପଚାରି ସଂଘର କୁଶଳ ଜିଜ୍ଞାସା କରନ୍ତି।
ଆଉ ଆଜି କଣ ହେଇଛି?
ନୀରବ। ବୋଧହୁଏ ସଂଘ ପାଇଁ ନୂତନ କିଛି ବାଣୀ ଦେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ତାଙ୍କର ସମସ୍ତ ବାଣୀ ଆଉ ଚିନ୍ତାଧାରା ଲିପିବଦ୍ଧ ହେଇସାରିଛି।
ଅନ୍ୟ କିଛି ଥାଇପାରେ?
ନା, ପ୍ରଭୁ ତାଙ୍କର ଶେଷ କଥା କହିସାରିଛନ୍ତି।
କିଏ ଜାଣି, ତମେ ତାଙ୍କର ଚିନ୍ତାଧାରାର ଭାଷ୍ୟକାର, ତାଙ୍କ ଦର୍ଶନର ମହାନ ପ୍ରବକ୍ତା। ତମେ ଜାଣିଥିବ ତାଙ୍କର ଅନ୍ୟ କିଛି କହିବାର ଅଛି କି ନାହିଁ।
ମୁଁ ଭାବୁଛି ଇଚ୍ଛାମତିର ବହିଷ୍କାର ତାଙ୍କୁ ନ ଜଣେଇଲେ ବି ଚଳିବ।
ତମେ ସଂଘମାନଙ୍କର ପରିଚାଳକ ଆଉ ନିୟାମକ।
ଇଏ କଣ?
କଣ ହେଲା?
ପ୍ରଭୁ ବୋଧହୁଏ ଆସୁଛନ୍ତି।
ହଁ, ଏଇ ଆଡ଼କୁ।
ଆଶ୍ଚର୍ଯ୍ୟ।
କାହିଁକି?
ଭ୍ରମଣ ଶେଷ କରି ତାଙ୍କର କିଛି ସମୟ ବିଶ୍ରାମ ନେବା କଥା,
ଏବଂ ତାପରେ ପ୍ରାର୍ଥନା ସଭା।
ଅଥଚ ସେ, ପ୍ରଭୁଙ୍କର ଜୟ ହେଉ, ବିଶ୍ରାମ ପ୍ରକୋଷ୍ଠ ଛାଡ଼ି ଏଠାରେ।
ପ୍ରାର୍ଥନା ସଭା ମଧ୍ୟ ଆହୁତ ହେଇସାରିଛି।
ଆଜି ରାତିରେ ଚାତୁର୍ମାସ୍ୟା ବ୍ରତ ଉଦଯାପନ ବ୍ୟବସ୍ଥା କର ଆନନ୍ଦ।
କିନ୍ତୁ ଏଇ ମାସ ଶେଷ ପର୍ଯ୍ୟନ୍ତ ଚାତୁର୍ମାସ୍ୟା ବ୍ରତ ପାଳନ ହେବ ବୋଲି ଘୋଷଣା କରାଯାଇଥିଲା।
ସାରିପୁତ୍ତ।
ପ୍ରଭୁ।
ପୁଣି ଯିବାକୁ ପଡ଼ିବ।
ପୁଣି?
ବସି ରହିବାଟା ସ୍ଥିରତା ନୁହେଁ।
କୁଆଡ଼େ ଯିବାକୁ ପଡ଼ିବ ପ୍ରଭୁ?
ହିମାଳୟର ପାଦଦେଶରୁ କୁମାରିକା ଯାଏ ଗୋଟିଏ ବିସ୍ତୀର୍ଣ୍ଣ ଭୂଖଣ୍ଡ ଛାତି ମେଲେଇ ପଡ଼ି ରହିଛି। ଚାଲୁ ଚାଲୁ ଅନେକ ଶିଖିବ, ଅନେକ ମୋହ ଭାଙ୍ଗିଯିବ। କାଲି ପ୍ରତ୍ୟୁଷରୁ ଯିବାର ଆୟୋଜନ କର।
ସାରା ଦିନଟା ଆଜି ଖାଲି ଚାଲିବାରେ ହିଁ କଟିଗଲା।
କିନ୍ତୁ ନଗର ଜନପଦକୁ ଦୂରରେ ରଖି ପ୍ରଭୁ ନିର୍ଜନ ଅରଣ୍ୟ ପଥରେ ଚାଲିବାକୁ ଇଚ୍ଛା କରୁଛନ୍ତି କାହିଁକି?
ମୁଁ ଜାଣିପାରୁନି, ମୁଁ କିଛି ବୁଝିପାରୁନି।
ଆନନ୍ଦ।
ପ୍ରଭୁ।
ସାରିପୁତ୍ତ।
ପ୍ରଭୁ।
ଆଜି ରାତି ପାଇଁ ଏଇଠି ବିଶ୍ରାମର ଆୟୋଜନ କର।
ଏଇଟା ଗଭୀର ଅରଣ୍ୟର ପ୍ରବେଶ ପଥ ପ୍ରଭୁ।
ଏଠି ଶ୍ୱାପଦ ଆଉ ସରୀସୃପମାନଙ୍କର ଭୟ ଅଛି ପ୍ରଭୁ।
ଜୀବନ ସାରା ତ କମ ଶ୍ୱାପଦ ଆଉ ସରୀସୃପର ସମ୍ମୁଖୀନ ହେଇନି ଆନନ୍ଦ। କାହିଁକି କେଜାଣି ଯେତେ ସବୁ ଭୟଙ୍କର ମୋ ଆଖି ଆଗରେ ବଦଳି ଯାଆନ୍ତି।
ପ୍ରଭୁଙ୍କର ଅଲୌକିକ ସାଧନା,
ଯାହା ମୋତେ କ୍ରମଶଃ ଅନ୍ୟଠାରୁ ବିଚ୍ଛିନ୍ନ କରୁଛି।
ରାତ୍ରି ଆସନ୍ନ, ହୁଏତ ନିକଟତମ ନାଗରିକମାନେ ରାତ୍ରି ପାଇଁ ଅବସର ଗ୍ରହଣ କରୁଥିବେ। ଏତିକି ବେଳେ।
ଆନନ୍ଦ, ମନେ ଅଛି ଦିନ ସାରା ପ୍ରଚାର କାର୍ଯ୍ୟ ଶେଷ କରି ଆମେ ଯେତେବେଳେ ଆଶ୍ରୟ ଗ୍ରହଣ କରୁଥିଲୁ, ଗୋଟିଏ ଦିନର ଖାଦ୍ୟ ସୁଦ୍ଧା ଆମର ସମ୍ବଳ ନଥିଲା। ନୂତନ ଚିନ୍ତା କିମ୍ବା ନୂତନ ଦର୍ଶନକୁ ଗ୍ରହଣ କରିବାକୁ ଲୋକମାନେ ବିମୁଖ ଥିଲେ। ସେତେବେଳେ କିନ୍ତୁ ଆଜି ଭଳି ତମ ମନର ଦ୍ୱିଧା ନଥିଲା।
ଆଜି କିନ୍ତୁ ପ୍ରଭୁଙ୍କର ବାଣୀ ସର୍ବତ୍ର ପ୍ରଚାରିତ।
ସମ୍ବର୍ଦ୍ଧନା ଜଣାଇବା ପାଇଁ ରାଜନ୍ୟଗଣ, ଶ୍ରେଷ୍ଠୀବର୍ଗ ଏବଂ ଧନୀ ନାଗରିକ ସମୂହ ବ୍ୟଗ୍ର।
କିନ୍ତୁ ସେଦିନର ସେଇ ମୁଁ ଅନେକ ଅଭିଜ୍ଞତା ଅତିକ୍ରମ କରି ତଥାପି ନୂତନ ଅଭିଜ୍ଞତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆନନ୍ଦ, ସାରିପୁତ୍ତ, ଆଜି ଏଇଠି ରାତ୍ରିଯାପନର ଆୟୋଜନ କର।
ପ୍ରଭୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଉଚ୍ଚାରଣ ନ କଲେ ବି ଏମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଚାତୁର୍ମାସ୍ୟା ବ୍ରତ ପାଇଁ ଗଢ଼ି ଉଠୁଥିବା ଏତେ ବଡ଼ ସମାବେଶକୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାହିଁକି ଭାଙ୍ଗି ଦେଇ ଚାଲି ଆସିଲି? କାହିଁକି ଲୋକାଳୟ ଜନପଦକୁ ଏଡ଼େଇ ଦେଇ ଆଜି ମୁଁ ଏକ ଅପେକ୍ଷାକୃତ ନିର୍ଜନ ରାସ୍ତାରେ ପଳାୟନ? କାହାର ଭୟ? ଇଚ୍ଛାମତିର? ଏମିତି ଅନେକ ଦିନ ପୂର୍ବରୁ ଆଉ ଥରେ ସେଇ ନିରଞ୍ଜନାର ତଟ ପ୍ରାନ୍ତରେ ଆଉ ଏକ ନାରୀ, ତା ମନରେ କିନ୍ତୁ ପ୍ରଶ୍ନ ନଥିଲା, ବିଦ୍ରୋହ ନଥିଲା, ଅଥଚ ସେ ଆସିଥିଲା ହାତରେ କ୍ଷୀରି ପାତ୍ର, ଆଖିରୁ ଝଡ଼ି ପଡୁଥିଲା ମମତା। ମୁଁ କିନ୍ତୁ
କାହିଁକି?
ସ୍ମୃତି।
କାହିଁକି?
ସମୁଦ୍ରର ଢେଉ ପରି ସ୍ୱପ୍ନ ସବୁ ବାରମ୍ବାର ଅତୀତକୁ ଫେରେଇ ଆଣେ।
କାହିଁକି?
ସୁଜାତା।
ସେଦିନ ବି ମୋ ମନରେ ପ୍ରଶ୍ନ ଥିଲା, କାହିଁକି ଫେରେଇଦେଲେ, କାହିଁକି?
ଇଏ କଣ, ସବୁ ନାରୀ କଣ ଇଚ୍ଛାମତି?
ହୁଏତ ସବୁ ନାରୀ ଆଜି ଆପଣଙ୍କ ଆଖିରେ ଇଚ୍ଛାମତି ହେଇଯାଇଛନ୍ତି।
କାହିଁକି?
ଜୀବନ ସାରା ଯେ ସବୁ ପ୍ରଶ୍ନର ଉତ୍ତର ଦେଇ ଆସିଛନ୍ତି, ତାଙ୍କ ମୁହଁରେ ପୁଣି ପ୍ରଶ୍ନ।
ଅବାନ୍ତର?
ନା, ଅବିଶ୍ୱାସ୍ୟ।
ଆହାର, ନିଦ୍ରା, ମୈଥୁନ ମଣିଷର ଜୀବନ ଧାରଣର ଉପାଦାନ ହେଇପାରେ, କିନ୍ତୁ ଜୀବନର ମାନଦଣ୍ଡ ନୁହେଁ।
ମୁଁ ନିଃସନ୍ତାନ, ମୁଁ ପନ୍ଥ୍ୟା।
ମୋର ଖୋଜିବା ଶେଷ ହେଇନି।
ଖୋଜିବା ଶେଷ ହେଲେ ମୁଁ ଦର୍ଶନ ପାଇବି ତ?
କୌଣସି କାମନା ନେଇ ନୁହେଁ। ଆଉ ଯଦି କେବେ ଦେଖା ନ ହୁଏ ତେବେ ଖୁବ୍ ଭଲ ହବ।
କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସବୁ ପ୍ରଶ୍ନର ଉତ୍ତର ମିଳେନି। ଏକକାଳୀନ ସବୁ ପ୍ରଶ୍ନ ବି ମନକୁ ଆସେନି। କିନ୍ତୁ ମତେ ଯଦି ପଚାରନ୍ତି, ମୁଁ କହିବି ନାରୀ ପୁରୁଷର ସମ୍ପର୍କର ବ୍ୟାଖ୍ୟା ସେଦିନ ବି ଆପଣଙ୍କ ମନକୁ ଆସିନଥିଲା।
ଜେତବନର ଭିକ୍ଷୁ ସମାବେଶରେ ସେ ପ୍ରଶ୍ନର ସମାଧାନ ହେଇସାରିଛି ସୁଜାତା।
ଏତେ ସହଜରେ?
ତମେମାନେ ସମସ୍ତେ ନିକଟତମ ଭବିଷ୍ୟତକୁ ଦେଖ, ତାକୁ ନେଇ ମତ୍ତ ରହ, ତାରି ପରିପ୍ରେକ୍ଷୀରେ ଭଲ ମନ୍ଦର ବିଚାର କର।
ମୁଁ କିନ୍ତୁ ଆପଣଙ୍କ ପଛରେ ଅନୁଧାବନ କରିନି। ଆପଣ ବି ମୋତେ ପ୍ରଥମ ସାକ୍ଷାତରେ ପୁରସ୍କାର ସ୍ୱରୂପ ଦୀକ୍ଷିତ କରିନାହାନ୍ତି। ମୋର ଦୃଷ୍ଟି ସୀମା ଆଚ୍ଛନ୍ନ ନୁହେଁ। ମୁଁ ଆପଣଙ୍କ ପରି କିମ୍ବଦନ୍ତୀ ଆଉ ପ୍ରଚାରର ନାୟକ ନୁହେଁ।
ତମେ ଇଚ୍ଛାମତୀ ନା ସୁଜାତା?
ତଫାତ୍ କଣ? ସୁଜାତା ମାନେ ତ ଯୌବନର ଇଚ୍ଛାମତୀ।
ତମେ ସ୍ମୃତି ନା ବାସ୍ତବ?
ସ୍ପର୍ଶ କରନ୍ତୁ। କିନ୍ତୁ ମୁଁ ଜାଣେ ନାରୀକୁ ସ୍ପର୍ଶ କଲେ ଏବେ ବି କଳୁଷିତ ହେବାର ଭୟ ଆପଣଙ୍କର ଅଛି।
ସମସ୍ତେ କାହିଁକି ଏକାକାର ହେଇଯାଆନ୍ତି ସୁଜାତା?
ଅଥଚ ସେମାନେ କୁହନ୍ତି ଆପଣ କୁଆଡ଼େ ସବୁ ପ୍ରଶ୍ନର ସମାଧାନ, ସବୁ ଜିଜ୍ଞାସାର ଉତ୍ତର।
ମୁଁ ଆଉ ଖୋଜି ପାଉନି ନିରଞ୍ଜନାର ତଟରେଖା, ବୋଧିଦ୍ରୁମର ଛାୟା କିମ୍ବା ଉରୁବିଲ୍ଲର ନିଘଞ୍ଚ ଅରଣ୍ୟାନୀ। ଉତ୍ତର ଦେଇ ଦେଇ ମୁଁ କ୍ଳାନ୍ତ। ସବୁ ଚିନ୍ତାରେ ପୂର୍ଣ୍ଣଚ୍ଛେଦ ପକେଇ ମୁଁ ଅବସନ୍ନ।
ସବୁ ଯଦି ଲିପିବଦ୍ଧ, ପୁଣି ନୂଆ ପ୍ରଶ୍ନ କାହିଁକି? କାହିଁକି ସେମାନେ ପ୍ରଚାର କଲେ ଆପଣ ସବୁ ଗତିର ଶେଷ, ସବୁ ଖୋଜିବାର ପ୍ରାପ୍ତି ଆଉ ସବୁ ପ୍ରାପ୍ତିର ପୂର୍ଣ୍ଣତା?
ସେମାନେ ହୁଏତ ମତେ ମୂର୍ତ୍ତି କରିଦେବାକୁ ଚାହାନ୍ତି।
ସେଇ ଭୟରେ ଆପଣ ବୈଶାଳୀର ଆମ୍ରବନ ଛାଡ଼ିଲେ। ଆପଣଙ୍କର କଣ କିଛି ସ୍ୱପ୍ନ ନଥିଲା, କିଛି ଆକୁଳତା, କିଛି ଆବିଷ୍କାର କରିବାର ଇଚ୍ଛା?
ଥିଲା, ସବୁ ଥିଲା, କିନ୍ତୁ କିଛି ପରିପୂର୍ଣ୍ଣ ଭାବରେ ଆବିଷ୍କାର କରିବା ପୂର୍ବରୁ ମୁଁ ନିଜେ ଆବିଷ୍କୃତ ହେଇସାରିଥିଲି।
ତାପରେ ଆଉ ଆପଣଙ୍କର ସମୟ ନଥିଲା, ଆଉ ବି ସମୟ ଆସିବନି। ଆପଣ ନିଜକୁ ଲୁଚେଇ ରଖିପାରିବେନି, ସେମାନଙ୍କ ଠାରୁ ଦୂରକୁ ଯାଇପାରିବେନି। ସେମାନେ ଆପଣଙ୍କୁ ଯେମିତି ହଉ ଖୋଜି ଖୋଜି ବାହାର କରିବେ।
ଜାଣେ, ସବୁ ଜାଣେ, ଆଉ ନୂଆ କିଛି କହିବାର ନାହିଁ।
ତେଣୁ ଆପଣ ଆଜିଠାରୁ କିଛି ସ୍ୱପ୍ନ ଦେଖନ୍ତୁ। ଆଉ ନୂଆ କିଛି କହିବା ପୂର୍ବରୁ ଥରେ ଗୋପାଙ୍କ ସହିତ ସାକ୍ଷାତ କରନ୍ତୁ।
ଗୋପା?
ସେଦିନର ସେ ରାତି ପୂର୍ବରୁ ଆପଣ ତ ଶିଶୁ ଥିଲେ, କେତେ ଟିକେ ଜାଣିଥିଲେ ଗୋପାଙ୍କୁ। ବରଂ ଅଭିଜ୍ଞତା ଦେଇ ଆଉଥରେ ତାଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ।
କିଏ କହିବ ସେଠି ପହଞ୍ଚି ଅନ୍ୟ ଏକ ଇଚ୍ଛାମତୀକୁ ଦେଖିବି କି ନାହିଁ? କିଏ କହିବ ମୋର ଅଭିଜ୍ଞତା ସବୁ ତାର ଇଚ୍ଛାର ପ୍ରାଚୀର ଦେହରେ ବାଜି ଟିକ୍ ଟିକ୍ ହେଇ ଭାଙ୍ଗିଯିବ କି ନାହିଁ?
ଏଇ ତ ଆପଣଙ୍କ ଭିତରେ ପୁଣି ଅସ୍ଥିରତା ଫୁଟି ଉଠିଲାଣି, ଆଖିରେ ପୁଣି ଖୋଜିବାର ଆଲୁଅ ଜଳି ଉଠିଲାଣି।
ସେ ଆଲୋକ ତ କେବେ ନିର୍ବାପିତ ନଥିଲା। ଅନ୍ତର ଭିତରେ ମୁଁ ଚିର ଅସ୍ଥିର, ଚିର ଅଶାନ୍ତ।
ସେଇ ଅସ୍ଥିରତା ଦେଇ ଆପଣ ଆଉ କିଛି ନୂଆ ଆବିଷ୍କାର କରନ୍ତୁ, ନହେଲେ ଉଚ୍ଚାରଣ କରନ୍ତୁ, ମୋ ପରେ ଅନ୍ୟ କିଏ ଆସିବ। ମୁଁ ସର୍ବଶେଷ ନୁହେଁ, ଜାତକର ଶେଷ କାହାଣୀ ନୁହେଁ, ସତ୍ୟର ଶେଷ ଆବିଷ୍କାରକ ନୁହେଁ।
କିନ୍ତୁ ଇଚ୍ଛା ମତେ ଅନ୍ୟ କଥା କହିଥିଲା।
ମୁଁ ବି ହୁଏତ ଅନ୍ୟ କଥା କହୁଛି। ଏମିତି ପ୍ରାୟ ସବୁ ଲୋକ ଅନ୍ୟ ଅନ୍ୟ କଥା କହିବେ।
ସେଇ ଗୋଟିଏ ପ୍ରକାର ଶରୀର ଆଉ ବୁଭୁକ୍ଷା ଥାଇ ମଣିଷ ଏତେ ବିଚିତ୍ର, ଏତେ ଭିନ୍ନ।
ସେଇଥିପାଇଁ ତ ମଣିଷର ମନ୍ଥନ ଭିତରୁ ଆପଣ ବାହାରି ଆସନ୍ତି। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆଉ କିଛି ଭାବନ୍ତୁ, ନୂଆ କିଛି, ନହେଲେ ନୂଆ କିଛି ସ୍ୱପ୍ନ ଦେଖନ୍ତୁ, ଅନ୍ତତଃ ଆମ ପାଇଁ, ଯେଉଁମାନେ ପ୍ରଚଳିତ ନିୟମରେ ବିଦ୍ରୋହୀ କିମ୍ବା ନାସ୍ତିକ।
ଏମିତି ଚାଲୁ ଚାଲୁ ସ୍ୱପ୍ନ ଦେଖି ମତେ ପୁଣି ପରିକ୍ରମା କରିବାକୁ ପଡ଼ିବ, ପୁଣି ଭବିଷ୍ୟତରୁ ବର୍ତ୍ତମାନକୁ ଛୁଇଁ ଅତୀତରେ ପହଞ୍ଚିବା।
ରାଜଧାନୀରେ ପହଞ୍ଚି ପ୍ରଭୁ ନଗର ଉପାନ୍ତରେ ଏକ କ୍ଷୁଦ୍ର କୁଟୀରରେ ଅବସ୍ଥାନ କଲେ।
ତମ ଆଦେଶ ପାଇ ତାଙ୍କୁ ରାଜକୀୟ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି।
ତାଙ୍କୁ ପାଛୋଟି ଆଣିବା ପାଇଁ ସୈନ୍ୟଗଣ ଓ ଅଶ୍ୱଯୂଥ ପ୍ରେରଣ କରାଯାଇଛି।
ସେ ଆସିବାକୁ ମନା କରୁଥିଲେ।
ବହୁତ ଅନୁନୟ, ବିନୟ ଏବଂ ପ୍ରାର୍ଥନା ପରେ ଶେଷରେ ସେ ରାଜି ହେଲେ।
ମୁଁ ଚାହୁଁଥିଲି ତାଙ୍କୁ ଦେଖା କରିବାକୁ, ତମେ କିନ୍ତୁ ମନା କଲ କାହିଁକି? ଏବଂ ସେ ଆସିବାର ସମ୍ବାଦ ପାଇବା ପରଠାରୁ ତମେ ନୀରବ, ଗମ୍ଭୀର।
ମନ୍ତ୍ରୀ, ସ୍ୱାଗତ ଉତ୍ସବ ପାଇଁ ସମସ୍ତ ଆୟୋଜନ ପ୍ରସ୍ତୁତ?
ଅନେକ ବର୍ଷ ତଳେ ତାଙ୍କର ଅଭିଷେକ ଉତ୍ସବରେ ଯେଉଁ ଆୟୋଜନ ହୋଇଥିଲା, ତାଠାରୁ ଏ କୌଣସି ଗୁଣରେ କମ୍ ନୁହେଁ।
ତାଙ୍କ ପାଇଁ ପ୍ରାସାଦ ଉନ୍ମୁକ୍ତ ଥିଲା। ଆମେ ସମସ୍ତେ ତାଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଥିଲୁ। ଅଥଚ ସେ ଏଠି ରହିଲେନି। ନଗର ବାହାରେ ଏକ କ୍ଷୁଦ୍ର କୁଟୀରରେ ଅବସ୍ଥାନ କଲେ।
ସବୁ ପ୍ରସ୍ତୁତ ଥିଲା। ସିଂହାସନ, ଯୌବନ, ତୁଳିତଳ୍ପ ସେଜ, ଉଦ୍ୟାନ, ନର୍ତ୍ତକୀ ଏବଂ କିନ୍ତୁ କେହି ଧରି ରଖିପାରିଲେନି ସେଦିନ। କେତେ ବର୍ଷ, କେତେ ଯୁଗ।
ଠିକ ସେଇ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁଥିଲି।
ଠିକ ସେଇ ପ୍ରଶ୍ନ ମୁଁ କିନ୍ତୁ ପଚାରିବାକୁ ଚାହୁଁନି।
କାହିଁକି?
ଅବାନ୍ତର ପ୍ରଶ୍ନ। ଏଇସବୁ ଦିନ ଆଉ ବନ୍ଧ୍ୟା ରାତି ସବୁ ମୋ ମନରୁ କାଢି ନେଇଛି ବିସ୍ମୟ ଆଉ ଚମକ। ବିସ୍ମିତ ହେବା ଭଳି ଆଉ କିଛି ନାହିଁ। ମନ୍ତ୍ରୀ, ତମେ ଯାଅ। ଆସିବାର ସମୟ ହୁଏତ ଆସନ୍ନ। ଯୁବରାଜ, ତମକୁ ପରୀକ୍ଷା ଦେବାକୁ ପଡ଼ିବ।
ମୁଁ ପ୍ରସ୍ତୁତ।
ଆଜି ତୁମେ କାହାକୁ ଦେଖିବାକୁ ପ୍ରସ୍ତୁତ ହେଇଛ?
ମୋର ପିତାଙ୍କୁ।
ତାଙ୍କର ତ ଅନେକ ନାମ।
ତଥାପି ତାଙ୍କ ରକ୍ତକଣିକା ମୋ ଦେହରେ।
ସେ ହୁଏତ ଭୁଲି ଯାଇଛନ୍ତି।
ତଥାପି ମୁଁ ତାଙ୍କର ଉତ୍ତର ପୁରୁଷ।
ସେ ସ୍ୱୀକାର କରି ନ ପାରନ୍ତି। ଯଦି କରିଥାନ୍ତେ ତାହେଲେ କାହିଁକି ଏଠିକି ଆସିଲେନି? କାହିଁକି?
ତମେ କଣ ଚାହଁ?
ସତରେ କଣ ଚାହେଁ?
ସେ ଆଉଥରେ ଫେରି ଆସନ୍ତୁ, ପୁଣି ସିଂହାସନ ଆଉ ପଦବୀରେ ଭୂଷିତ ହୁଅନ୍ତୁ।
ଆସିବାର ସମ୍ବାଦ ପାଇବା ପରଠାରୁ ବହୁତ ଭାବିଛି, କିନ୍ତୁ ଭାବନା ଗୁଡାକ କେମିତି ଗୋଳମାଳ ହେଇଯାଉଛି। କିଏ ଜଣେ କହୁଛି ସେ ଆସନ୍ତୁ, କିନ୍ତୁ ଅନ୍ୟ କେହି କହୁଛି ଫେରିଯାଅ, ଫେରିଯାଅ।
ସେ ଆସୁଛନ୍ତି।
ଆସୁଛନ୍ତି?
ତାଙ୍କ ରହିବା କୁଟୀର ଠାରୁ ପ୍ରାସାଦ ପର୍ଯ୍ୟନ୍ତ ପ୍ରଧାନ ରାସ୍ତାମାନଙ୍କରେ ତୋରଣ ଓ ପୂର୍ଣ୍ଣକୁମ୍ଭ ସଜା ହୋଇଥିଲା। ରାସ୍ତାର କଳରେ ଅଟ୍ଟାଳିକାମାନଙ୍କରେ ପତାକା ଉଡୁଥିଲା। କିନ୍ତୁ ସେ ରାସ୍ତାରେ ସେ ଆସୁନାହାନ୍ତି।
ତେବେ
ଅନ୍ୟ ଏକ ନିର୍ଜନ ରାସ୍ତାରେ।
ସୈନ୍ୟଗଣ, ହସ୍ତି ଆଉ ଅଶ୍ୱଯୂଥ ତାହେଲେ
ସବୁ ଫେରେଇ ଦେଇଛନ୍ତି। ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି।
ଆহ, ସେ ତ ବହୁତ ଦୂର। ମାତା, ମୁଁ ଯିବି?
ନା।
ତାଙ୍କର ପ୍ରିୟ ଅଶ୍ୱଟି ଏପର୍ଯ୍ୟନ୍ତ ଜୀବିତ ଅଛି। ମୁଁ ଭାବିଥିଲି ତାକୁ ଦେଖି ଆଦର କରିବେ, ବୃଦ୍ଧ ହେଲେ ବି ତା ଉପରେ ଉପବେଶନ କରିବେ।
ସବୁ ଦୂରେଇ ଯାଇଛି। ବୟସ, ଉଜ୍ଜଳତା ଆଉ ଇଚ୍ଛା। ଏଣିକି ଟାଣି ଓଟାରି ଏକ ମାୟାହୀନ ଜୀବନ ଯାପନ। କାମନାର ବିନାଶରେ ଦୁଃଖର ବିନାଶ।
ସେ ବୋଧହୁଏ ଆସିଗଲେ। କୋଳାହଳ ଶୁଭୁଛି। ମୁଁ ଦେଖେ।
ମୁଁ ଯିବି। ପାଛୋଟି ଆଣିବିନି?
ନା।
ତାଙ୍କୁ ଅଭିବାଦନ କରିବିନି?
ନା।
ତମେ ବି ଯିବନି?
ନା।
ସେ ଯଦି ଫେରିଯିବେ?
ନା।
ତମେ ତାଙ୍କ ସ୍ତ୍ରୀ, ସହଧର୍ମିଣୀ।
ନା।
ମୁଁ ତାଙ୍କ ପୁତ୍ର।
ନା।
ଏଇଟା ତାଙ୍କ ରାଜ୍ୟ, ମୁଁ କେବଳ ତାଙ୍କର ପ୍ରତିନିଧି ମାତ୍ର।
ନା।
ଜନନୀ,
ଖାଲି ପାଦରେ ଚାଲି ଚାଲି ଆସିବାର ଅହଙ୍କାର ତାଙ୍କର ଭୁଲୁଣ୍ଠିତ ହବ। ସେ ହସ୍ତୀମାନଙ୍କ ମଧ୍ୟରେ ଶ୍ୱେତ ହସ୍ତୀ, ପୁରୁଷମାନଙ୍କ ମଧ୍ୟରେ ଶାକ୍ୟ ସିଂହ।
ସେ ଆସୁଛନ୍ତି, ଦେଖନ୍ତୁ। ଜନସମୁଦ୍ର ଭିତରେ ସେ ମହାର୍ଘ ପୋଷାକ ପରିହିତ ଅସଂଖ୍ୟ ନାଗରିକ ତାଙ୍କୁ ଘେରି ଜୟଧ୍ୱନି କରୁଛନ୍ତି।
ମୁଁ ଦେଖିପାରୁନି, କିଛି ଦେଖିପାରୁନି।
ମୁଁ କିନ୍ତୁ ଦେଖିପାରୁଛି ସେଇ ନାନା ରଙ୍ଗ ପୋଷାକର ସମୁଦ୍ର ଭିତରେ ତିନି ଜଣ ଭିକ୍ଷୁକ। ମା, ତମେ କୁହ, ସେ କିଏ, କାହାନ୍ତି, କୋଉଠି?
ମୁଁ ଦେଖିପାରୁନି, କିଛି ଦେଖିପାରୁନି।
ଅସଂଖ୍ୟ ଜଳରାଶି ଭିତରେ ପଦ୍ମ ଫୁଟିଲା ପରି ସେଇ ତିନି ଜଣ।
ତାଙ୍କ ସଙ୍ଗରେ ତାଙ୍କର ପ୍ରଧାନ ଦୁଇ ଶିଷ୍ୟ ଆନନ୍ଦ ଏବଂ ସାରିପୁତ୍ତ।
ମୁଁ ବି ତ ଚାଲିପାରିଥାନ୍ତି ସେମାନଙ୍କ ପରି ତାଙ୍କ ପଛରେ। ମୁଁ ଐଶ୍ୱର୍ଯ୍ୟ ଚାହିଁନଥିଲି, ଚାହିଁନଥିଲି ଉପଭୋଗ।
ପୁତ୍ର, ତାଙ୍କ ମାତା ତାଙ୍କୁ ଜନ୍ମ ଦେଇଥିଲେ ଶ୍ୱେତ ହସ୍ତୀର ସ୍ୱପ୍ନ ଦେଖି, କିନ୍ତୁ ମୋର ସେ ସୌଭାଗ୍ୟ ନଥିଲା। ତୁମେ ମୋର ସ୍ୱପ୍ନର ଫସଲ ନୁହଁ।
ଦେଖନ୍ତୁ, ସେ ଆଗେଇ ଆସୁଛନ୍ତି। ଦେହରେ କ୍ଳାନ୍ତି ନାହିଁ, ମୁହଁରେ ଦୁଃଖର କାଳିମା ନାହିଁ। ବୟସ ତାଙ୍କ ପାଖରେ ପରାଜିତ।
ପୁତ୍ର, ମୋତେ ଚକ୍ଷୁ ଦିଅ, ଅନ୍ତତଃ 10 ବର୍ଷ ପୂର୍ବର ଦୃଷ୍ଟି।
ସେମାନେ ମହାମନ୍ତ୍ର ଉଚ୍ଚାରଣ କରି ଆସୁଛନ୍ତି, ଯେପରି ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ବିଜୟ ନିଶ୍ଚିତ।
ମତେ ଦୃଷ୍ଟି ଦିଅ, କିମ୍ବା ଦୃଷ୍ଟି ଖାଲି ଥରକ ପାଇଁ, ଖାଲି ଥରକ ପାଇଁ ମୋ ସାଙ୍ଗରେ ବିଶ୍ୱାସଘାତକତା କରନି।
ଜୟ ଜୟକାର ଧ୍ୱନିରେ ଆକାଶ ପ୍ରକମ୍ପିତ। ସେ ଆଗେ ଆସୁଛନ୍ତି।
ଆଗେଇ ଆସୁଛନ୍ତି, ଆହୁରି ନିକଟତର। ଭୂମିକମ୍ପ ଆରମ୍ଭ ହେଇଯାଇଛି, କିମ୍ବା ଏକ ମହାପ୍ଲାବନ ସବୁ ଧୋଇ ପୋଛି ନିଶ୍ଚିହ୍ନ କରିଦେବ।
ମାତା, ରାଜ୍ୟ ଜୟର ଆନନ୍ଦ କି ତୁଚ୍ଛ, କି ତୁଚ୍ଛ ଗୌରବର ଶିଖର! ମୁଁ କାହିଁକି ହେଇପାରିଲିନି ତାଙ୍କ ପରି ମା?
ସମସ୍ତେ ପାରନ୍ତି ନାହିଁ ପୁତ୍ର, ଯେମିତି ପାରନ୍ତି ନାହିଁ ତଥାଗତ ଗୋପାମାନଙ୍କୁ ସୁଖୀ କରିବାକୁ।
ସେ ଆସିଗଲେ।
ଆସିଗଲେ?
ସିଂହଦ୍ୱାରର କ୍ରମଶଃ ନିକଟତର।
ଆସିଗଲେ। ମନ୍ତ୍ରୀ, ତାଙ୍କୁ ସ୍ୱାଗତ କର। ଦ୍ୱାରପାଳ, ତାଙ୍କୁ ଅଭିବାଦନ ଜଣାଅ। ଯାଅ ମନ୍ତ୍ରୀ।
ଆସିଗଲେ, ଆସିଗଲେ। ସିଂହାସନ ଶୂନ୍ୟ, ଶୂନ୍ୟ ରାଜପୁରୀ। ବିଧାତା, ମୁଁ ଆଉ ଥରେ ପରାଜିତ ହେବାକୁ ଚାହେଁନି। ତାଙ୍କୁ ଗତିରହିତ କରାଅ।
ଗତି ରହିତ ହେଲା। ସମଗ୍ର ଚଞ୍ଚଳ ଜନତା ସ୍ଥିର। ଉଦ୍ବେଳନ ଶେଷ। କିଏ, କିଏ, କିଏ ସେହି ତିନି ଜଣ? କିଏ ମୋର ପିତା? ମାତା, ମାତା, ଥରେ ଥରେ ପରିଚିତ କର ମାତା।
ଚିହ୍ନି ପାରୁନି। ଅନେକ ଅନେକ ବର୍ଷ ତଳେ ସ୍ୱପ୍ନ ଭଳି କେତୋଟି ମୁହୂର୍ତ୍ତ ଅଥବା ଦିନ, ମାସ, ବର୍ଷ, ଗୋଟିଏ ରାତିର ମଧୁର ମୂର୍ଚ୍ଛନା ଭଳି। ମୁଁ କିଏ? ମୁଁ କୋଉଠି? ମୁଁ କାହିଁକି? ଦୃଷ୍ଟି, ମୋର ବିଶ୍ୱାସ ଏବଂ ପ୍ରେମ। ପୁତ୍ର, ମତେ ମୃତ୍ୟୁ ଦିଅ ଅବା ପରିଚିତ କର।
ତମର ତ କିଛି ହେଲେ ସମ୍ବଳ ଅଛି, ମୋର ତା ବି ନାହିଁ। ପିତୃତ୍ୱର ହିସାବ ଖାତା ଶୂନ୍ୟ। ମାତା, ପରିଚିତ କରାଅ।
ଆଖି ସବୁ ଶୋକାକୁଳ, ବାଷ୍ପାଚ୍ଛନ୍ନ, ମନ ଅଶାନ୍ତ, ଉଦ୍ବେଳ, ଦେହ ଲଙ୍ଘନ କରିବାକୁ ବ୍ୟଗ୍ର। ଆଉ ଥରେ ଯୌବନ ଦିଅ କିମ୍ବା ପରିଚିତ କର।
କେତେ ଥର କହିଛ, କାନ୍ଦନା ଧନ, ବାପା ଆସୁଥିବେ। କେତେ ଥର ମୋର କ୍ରନ୍ଦସୀ ହୃଦୟକୁ ସାନ୍ତ୍ୱନା ଦେଇ କହିଛ, ଜହ୍ନ ପରି ଅଥବା ନିଧାଘର ବାରିପାତ ପରି ବାପା ଆସୁଛନ୍ତି। କିନ୍ତୁ ସେ ଆସିଲେ ନାହିଁ। ଶୈଶବ ବିଦାୟ ନେଲା ଖାଲି ଅପେକ୍ଷାରେ ରହି। ମାତା, ଆଉ ଥରେ କୂଳରୁ ଧରି ସ୍ତନ୍ୟଦାନ କର, ନହେଲେ ପରିଚିତ କର ମାତା।
ଆମେ ସମସ୍ତେ ବାଳକ ପରି ଅବୋଧ କିମ୍ବା ପରିପକ୍ୱ ବୃଦ୍ଧ। ସେ ଆସିବାରେ ସମସ୍ତଙ୍କ ପରିଚୟ ଶେଷ ହେଲା, ଯେମିତି ସମୁଦ୍ର ନଦୀକୁ ବି ଲବଣାକ୍ତ କରେ। ପୁତ୍ର, ମୁଁ ଅପରିଚିତ।
କୋଉ ହିସାବ ଧରି ମୁଁ ଠିଆ ହେବି ତାଙ୍କ ନିକଟରେ? କିଏ ବାନ୍ଧିଦେବ ତାଙ୍କ ମୋ ଭିତରେ ସମ୍ପର୍କର ସେତୁ? ମାତା, କାହିଁକି ଯୌବନ ଦେଲ?
ମୁଁ ଆସିଛି।
ସେ ଆସିଛନ୍ତି।
ତମ ରାଜପ୍ରାସାଦରେ ଅତିଥି ହେଇପାରିଥାନ୍ତି, କିନ୍ତୁ ଐଶ୍ୱର୍ଯ୍ୟ ମତେ ଆଉ ପ୍ରଲୁବ୍ଧ କରେନି।
କେତେ ଦୂର?
ହୁଏତ ଆସିବାର ଦରକାର ନଥିଲା, କାରଣ କୌଣସି ଆବଶ୍ୟକତା ମତେ ଉଚ୍ଚାଟ କରେନି।
ମୁଁ ତ କିଛି ପଚାରିନି।
କିନ୍ତୁ ଅନେକ ସ୍ୱୀକାରୋକ୍ତି ବାକି ରହିଯାଇଛି।
ମୁଁ ତ ଚାହେଁନି।
ଆଜି ମୁଁ ସମସ୍ତ ଅଭିଯୋଗର ଉର୍ଦ୍ଧ୍ୱକୁ ଚାଲିଯାଇଛି।
ମୋର ଗୋଟିଏ ପ୍ରାର୍ଥନା ପୂରଣ କରିବେ?
କୁହ।
ମୋତେ ଟିକିଏ ଦେଖିପାରିବାର ଶକ୍ତି ଦିଅନ୍ତୁ। ବୟସ ସବୁ ନଷ୍ଟ କରିଦେଇ ଯାଇଛି। ମୋର ଦୃଷ୍ଟି, ମୋର ଶ୍ରବଣ, ମୋର ସ୍ପର୍ଶ, ସବୁ ଅନୁଭୂତି। ଇଚ୍ଛା ମତେ ମନ ମୋର ବୟସର ଚାପରେ ନଇଁ ପଡ଼ିଛି। ମୁଁ ଜାଣିପାରୁନି ମୋ ସମ୍ମୁଖରେ ଯିଏ ଠିଆ ହେଇଛନ୍ତି ସେ କିଏ।
ମୁଁ ଠିକ ଜାଣିଥିଲି ଏଠି ବି ସେଇ ଇଚ୍ଛାମତୀକୁ ଦେଖିବି।
କଣ କହୁଛନ୍ତି?
ମୋର ଉଚ୍ଚାରିତ ସତ୍ୟ ତମେ ଜାଣ?
ଜାଣେ।
କାମନାର ବିନାଶ ଦୁଃଖର ବିନାଶ।
କାମନାର ବିନାଶରେ ଦୁଃଖର ବିନାଶ।
ଏବଂ ମୁଁ ସର୍ବଶେଷ, ମୋ ପରେ ପୁନର୍ଜନ୍ମ ନାହିଁ।
ଜାଣେ। ତେଣୁ ମୁଁ ଆଜି ଦୀକ୍ଷା ଗ୍ରହଣ କରିବାକୁ ଚାହେଁ।
ତମେ?
ଦେହର ସବୁ ଗ୍ରନ୍ଥି ଶୀତଳ ହେଲାଣି, ଉତ୍ତାପ ଶୀତଳ ହେଲାଣି, ଖାଲି ଯାହା ରହିଯାଇଛି ସ୍ମୃତି, ସେ ବି ନିଶ୍ଚିହ୍ନ ହବ। ବୟସ କାମନାକୁ ଜୟ କରିଛି।
ଇଚ୍ଛାମତୀ।
କାହାକୁ ଖୋଜୁଛନ୍ତି?
ଗୋପା ଭିତରେ ଇଚ୍ଛାମତୀକୁ, ସ୍ୱପ୍ନ ଭିତରେ ସମ୍ଭାବନାକୁ। ମୁଁ ବି ସ୍ୱପ୍ନ ଦେଖିଛି।
ସ୍ୱପ୍ନ?
ଜୀବନର ତିନୋଟି ସନ୍ଧିକ୍ଷଣରେ ତିନୋଟି ନାରୀ, ତମେ, ସୁଜାତା ଆଉ ଇଚ୍ଛାମତୀ।
ସେମାନେ
କିଛି ପାଇବାକୁ ଆସିଥିଲେ। ତମେ ତ ହେଲେ ପୁତ୍ର ପାଇଲ, କିନ୍ତୁ ସେମାନେ ଶୂନ୍ୟ ହାତରେ ଫେରିଗଲେ।
ନିଷ୍ଠୁର।
ମୁଁ କିନ୍ତୁ ଦବାକୁ ଚାହିଁଥିଲି ମୋର ଅଭିଜ୍ଞତା, ଉପଲବ୍ଧି, ମୋର ସାଫଲ୍ୟ, କିନ୍ତୁ ସେମାନେ ଉପହାସ କରିଗଲେ।
10 ବର୍ଷ ପୂର୍ବରୁ ଆପଣ ଯଦି ଆସିଥାନ୍ତେ, ମୁଁ ବି ସେୟା କହିଥାନ୍ତି।
ତେଣୁ ମୁଁ ଆବିଷ୍କାର କଲି ରାଜଧାନୀରୁ ନିରଞ୍ଜନା ଯେତିକି ଦୂର, ନିରଞ୍ଜନାରୁ ରାଜଧାନୀ ତାଠାରୁ ଅନେକ ଅନେକ ଦୂର।
ଆପଣଙ୍କ ସାଙ୍ଗରେ ମୋର କଥୋପକଥନର ସମୟ ଶେଷ ହେଇଛି।
ବୈଶାଳୀରୁ ନିରଞ୍ଜନା ଛୁଇଁ ମୋର ଏଠିକି ଆସିବା, ତାରି ଭିତରେ ମୁଁ ତିନୋଟି ସ୍ୱପ୍ନ ଦେଖିଛି।
ସମୟ ଉତ୍ତୀର୍ଣ୍ଣ।
ବାଚାଳ ସମୟ ସବୁ କିଛି ଚୋରି କରି ନିଏ।
ଆପଣଙ୍କ ସ୍ୱପ୍ନ?
କାହାକୁ କହିବି? କାହାର ସମୟ ଅଛି ଶୁଣିବାକୁ?
କାହିଁକି ଆସିଲେନି 10 ବର୍ଷ ପୂର୍ବରୁ?
ଉପାୟ ନଥିଲା।
ଆପଣଙ୍କ ସ୍ୱପ୍ନ?
ନିରଞ୍ଜନା ତଟଭୂମିର ସେଇ ପ୍ରାଜ୍ଞ ବୃକ୍ଷଟି ଫଳଭାରରେ ନତ ହେଇଛି। ବିଭିନ୍ନ ବିଚିତ୍ର ଫଳ, ଶାଖାମାନେ ଭୂଇଁରେ ଲୋଟୁଛନ୍ତି।
ଦିଅ, ମୋତେ କିଛି ଉତ୍ତାପ ଦିଅ।
ନିରଞ୍ଜନା ବନ୍ୟାପ୍ଲାବିତ, ହୁଏତ ଯେକୌଣସି ମୁହୂର୍ତ୍ତରେ କୂଳ ଲଙ୍ଘନ କରିପାରେ।
ଯୌବନ, ମୋତେ ମୋହଗ୍ରସ୍ତ କର।
ଅଶାନ୍ତ ସମୁଦ୍ର ତାର ଅସଂଖ୍ୟ ଲହରୀ ଆଉ ଢେଉମାନଙ୍କୁ ନେଇ କୂଳରେ ଆକ୍ରମଣ କରିଛି, କିନ୍ତୁ କୂଳ ଲଙ୍ଘନ କରିପାରୁନି।
ମୁଁ ପାରୁନି, ମୁଁ ପାରୁନି।
ପାରିବାକୁ ହବ। ଅଶାନ୍ତ ସମୁଦ୍ର ଭଳି ମୁଣ୍ଡ ପିଟିଲେ କୂଳ ଲଙ୍ଘନ ହୁଏନି, ଅତିକ୍ରମ କରିବାକୁ ହବ। ଗୋଟିଏ ସତ୍ୟ ପାଖରେ ଅଟକି ଗଲେ।
ଆପଣଙ୍କ ସଂଘ?
ସଂଘ ମୁଁ ଗଢ଼ିଥିଲି, ମୋର ବିଶ୍ୱାସ ଆଉ ପ୍ରତ୍ୟୟକୁ ମିଶେଇ।
ଆପଣଙ୍କ ଅନୁଷ୍ଠାନ?
ଅନୁଷ୍ଠାନ ମୋର, ମୁଁ ଅନୁଷ୍ଠାନରୁ ନୁହେଁ। ମୁଁ ପ୍ରାଜ୍ଞ। ସମ୍ବୋଧି ମୋତେ ଅନେକ ଦେଇଛି, କିନ୍ତୁ ମୋର ଆହୁରି ଦରକାର, ଆହୁରି ଅନେକ।
ମୋତେ ଦୀକ୍ଷିତା କରନ୍ତୁ।
ଏଠି ଦୀକ୍ଷା ନାହିଁ, ପ୍ରଚାର ନାହିଁ।
ମୋତେ ଗ୍ରାସ କରନ୍ତୁ, ମୋତେ ଅତିକ୍ରମ କରନ୍ତୁ।
ତମେ ବେଳାଭୂମି ଭଳି ଶାନ୍ତ, ଉଦାର, ତମକୁ ଅତିକ୍ରମ କରିବା ଭୀଷଣ କଷ୍ଟ।
ଆପଣ ହଠାତ୍ ନୂଆ କଥା କହୁଛନ୍ତି।
କାରଣ ହଠାତ୍ ମୁଁ ଅନ୍ୟ ଏକ ନୂତନ ସତ୍ୟର ଦ୍ୱାର ଦେଶରେ।
କଣ ଦରକାର ଏତେ କହିପାରେ? ଅନେକ କୁହା ସରିଛି।
କଣ ଦରକାର ଜନ୍ମ ହବାରେ? କଣ ଦରକାର ବଞ୍ଚିବାରେ?
ଠିକ ଏଇ କଥା କହିଥିଲେ ସେଦିନ, ଯୋଉଦିନ ରାତିରେ ଆପଣ ନଗର ତ୍ୟାଗ କଲେ। ସେଦିନ ବି ଆପଣଙ୍କ ଆଖି ଦିଟା ଜଳୁଥିଲା, ଆପଣ ଯନ୍ତ୍ରଣାରେ ଛଟପଟ ହେଉଥିଲେ।
ଆହ, ଆଉ ଥରେ ଯଦି ନୂଆ କରି ସବୁ କିଛି ଆରମ୍ଭ କରିପାରନ୍ତି।
ଯାହା ସବୁ ପୁରୁଣା ହେଇଗଲା।
କଣ୍ଢେଇ ଭଳି ସେଇ ପୁରୁଣା ସବୁକୁ ନେଇ ଯେ ଖେଳିବାକୁ ଚାହେଁ ଖେଳୁ।
ଆପଣ?
ସେଇ ଦେଖିଥିବା ସ୍ୱପ୍ନକୁ ନେଇ ଅନ୍ୟ କିଛି ସମ୍ଭାବନାର ବାଟ ଖୋଜୁଛି।
ମୋର ଦୀକ୍ଷା?
ମୁଁ ଜାଣେନି।
ରାହୁଳ?
ମୁଁ ଚିହ୍ନିନି।
ଆନନ୍ଦ? ସାରିପୁତ୍ତ?
ସେଇ ପୁରାତନ କଣ୍ଢେଇ ଖେଳରେ ବ୍ୟସ୍ତ।
ରାହୁଳ!
ଆହ, କାହିଁକି ଡାକୁଛ? ମୁଁ ତ ଆଉ ପିତା ନୁହେଁ। ମୁଁ କାହାରି ସ୍ୱାମୀ ନୁହେଁ।
ରାହୁଳ, ରାହୁଳ, ମୁଁ ଦେଖିପାରୁନି ପୁତ୍ର। ସମ୍ମୁଖରେ ହୁଏତ ସିଦ୍ଧାର୍ଥ କିମ୍ବା ଅନ୍ୟ କିଏ, କିନ୍ତୁ ଯାହାଙ୍କ ଅପେକ୍ଷାରେ ଦିନ ମାସ ବର୍ଷ ବିତିଗଲା ସିଏ ଆସିଲେ।
ମୁଁ କଣ କରିବି?
ମୁଁ ବା କଣ କରିବି?
ମୁଁ ଯଦି ଫେରି ଆସେ?
ନା।
ମୁଁ ଯଦି ଚାହେଁ ପୁଣି ରାଜସିଂହାସନ, ଯୁବତୀ ଗୋପା, ଶିଶୁପୁତ୍ର ରାହୁଳ ଆଉ ଯୁଦ୍ଧ।
ନା, ଅସମ୍ଭବ।
ଅସହ୍ୟ ଲାଗୁଛି।
ଆପଣ ମୋ ଦେହର ବେଷ୍ଟନୀ ଏବଂ ଏଠାର କେନ୍ଦ୍ରବିନ୍ଦୁ, କିନ୍ତୁ ତଥାଗତ ମୋର ସ୍ୱପ୍ନର, ମୋର ଅହଙ୍କାରର।
ମତେ ସମସ୍ତେ ସ୍ପର୍ଶ କରିବାକୁ ଚାହିଁଛନ୍ତି, କିନ୍ତୁ କେହି ମୋ କେନ୍ଦ୍ରବିନ୍ଦୁରେ ପହଞ୍ଚି ପାରୁନାହାନ୍ତି। ପୁତ୍ର, ତମେ ବି କଣ ଦୀକ୍ଷା ନେବାକୁ ଚାହଁ?
ମୁଁ କିଛି ଚାହେଁନି, ଖାଲି ରହିବାକୁ ଚାହେଁ। ଆପଣଙ୍କ ଦେହ ଛୁଇଁ, ପାଦ ଛୁଇଁ, ଆଘ୍ରାଣରେ ଏବଂ ସୌରଭରେ।
ଏଠି ବି ସେଇ ସ୍ତୁତିଗାନ, ସେଇ ପାଦ ପୂଜା ଆଉ ଅଭ୍ୟର୍ଥନା।
ମତେ ଆପଣଙ୍କ ଶିଷ୍ୟମାନଙ୍କ ସାଙ୍ଗରେ ଦେଖା କରିବାକୁ ହବ। ମୁଁ ଯାଉଛି।
ଶୁଣ।
କୁହନ୍ତୁ।
ଆଉ ଟିକେ ରହିବନି?
ସମୟ ଉତ୍ତୀର୍ଣ୍ଣ। ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତର ସମୟ ନିର୍ଦ୍ଦିଷ୍ଟ।
ମୁଁ ଯେତେବେଳେ ଚାହୁଁଛି।
ଏବଂ ସାକ୍ଷାତକାରର ସମୟ ମଧ୍ୟ ଆପଣ ନିର୍ଦ୍ଦିଷ୍ଟ କରିଛନ୍ତି।
ମୁଁ ବି ତ ଭାଙ୍ଗିପାରେ।
ଅନ୍ୟମାନେ ଭାଙ୍ଗିବାକୁ ଚେଷ୍ଟା କରିବେ।
ଭାଙ୍ଗି ପଡୁ।
ତାହେଲେ ମୋର ବାକି ରହିବ କଣ?
ଶୂନ୍ୟ ହିସାବ, ଯାହା ପରେ ଆରମ୍ଭ ହବ ସବୁ କିଛି ନୂଆ କରି।
ନା, ମତେ ଯିବାକୁ ହବ। ପୁତ୍ର, ପାର ଯଦି ଉତ୍ତରାଧିକାର ନିଅ।
ଏମିତି ସବୁ ଚାଲିଯିବେ ପୁତ୍ର, ହାତ ଧରି ଚିରଦିନ କେହି ରହିବେନି। ତମେ ବରଂ ଆବିଷ୍କାର କର ନିଜର ଗତିପଥ।
ଏ କଣ, ସାମ୍ରାଜ୍ଞୀ ଗୋପା ଏଠି?
ତଥାଗତଙ୍କ ଅନୁପସ୍ଥିତିରେ କିଛି କହିବାକୁ ଆସିଛି।
କୁହନ୍ତୁ।
ସେ ବଦଳି ଯାଉଛନ୍ତି।
ବୈଶାଳୀର ଆମ୍ରବନରୁ ମୁଁ ତା ଲକ୍ଷ୍ୟ କରିଛି।
ସେ ଅନ୍ୟ କିଛି କହିବାକୁ ଚାହାନ୍ତି।
କାହିଁକି କହିବେ? ସେ ଯାହା କହିବାର କଥା କହିସାରିଛନ୍ତି।
ଆଜି ପର୍ଯ୍ୟନ୍ତ ଯାହା କହି ଆସିଥିଲେ, ଯଦି ତାର ବିପରୀତ କଥା କହନ୍ତି?
ସଂଘ ଭାଙ୍ଗିଯିବ, ଭିକ୍ଷୁମାନେ ହତଚକିତ ହେବେ, ଗୃହସ୍ଥ ଆଉ ନାଗରିକମାନେ ବିଚଳିତ ହେବେ।
ସଂଘ ପାଇଁ ତଥାଗତ।
ସଂଘ ପାଇଁ ତଥାଗତ।
ତାହେଲେ ସଂଘ ରହିବ ଏବଂ ସଂଘ ପାଇଁ ତାଙ୍କୁ ନୀରବ ହବାକୁ ପଡିବ।
କାହିଁକି?
ମୋର ସ୍ୱପ୍ନ ବଞ୍ଚି ରହିବ। ଦିନେ ଏଇ ଦେହଟା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ। ରାହୁଳ ଜନ୍ମ ହେଲା, ବଡ଼ ହେଲା, ତାପରେ ବିସ୍ମିତ ହୋଇ ଦିନେ ଦେଖିଲେ ଦେହର ଦାବି ଆଉ କିଛି ନାହିଁ, କିଛି ହରେଇବାର ନାହିଁ, କିଛି ପାଇବାର ନାହିଁ, ଖାଲି ବଞ୍ଚି ରହିଛି ତଥାଗତ ନାମକ ଏକ ନାମର ଅହଙ୍କାର।
ସେ କାହାନ୍ତି?
ସେ ତ ଭିତରେ ଭିକ୍ଷୁ ଆନନ୍ଦ, ତାଙ୍କୁ ନୀରବ କର, ସଂଘ ବଞ୍ଚି ରହୁ।
ସାରିପୁତ୍ର, ତମେ?
ପ୍ରଭୁ ପ୍ରାସାଦ ତ୍ୟାଗ କରିଛନ୍ତି।
କେତେବେଳେ?
ଏଇ କିଛି କ୍ଷଣ ଆଗରୁ।
ଆମ ପାଇଁ ନିର୍ଦ୍ଦେଶ?
କିଛି ନାହିଁ। ମୋର ମନେ ହେଲା ସେ ଯେମିତି ଆମକୁ ଭୁଲି ଯାଇଛନ୍ତି।
ଏଇ ମାତ୍ର ଅଳିନ୍ଦର ଖିଲାଣ ସବୁ ପାର ହେଇ ଆସିଲି, କିନ୍ତୁ କାହାନ୍ତି ସିଏ? ଏଇ ପ୍ରମୋଦ ବାଟିକା, କକ୍ଷ, କକ୍ଷର ସଜ୍ଜିତ ପ୍ରାଙ୍ଗଣ ସବୁ ନୀରବ, ଯେମିତି ନୀରବ ଏ ପ୍ରାସାଦର ସମସ୍ତ ଅନ୍ତେବାସୀ। କେହି କଣ ତାଙ୍କ ଖବର ଦେଇପାରିବେନି?
ପ୍ରଭୁ, ପ୍ରଭୁ, ମୁଁ ଆନନ୍ଦ, ମୁଁ ଆପଣଙ୍କୁ ଖୋଜୁଛି।
ଦିନେ ଆପଣ ଛାୟାଘନ ଅଶ୍ୱତ୍ଥର ନୈଶବ୍ଦ ଭିତରୁ ସତ୍ୟକୁ ଖୋଜୁଥିଲେ, କିନ୍ତୁ ଆଜି ଉରୁବିଲ୍ଲର ଏଇ ଘଞ୍ଚ ଅରଣ୍ୟାନୀ, ନିରଞ୍ଜନାର ପ୍ରବାହିତ ପ୍ଲାବନ ଏବଂ ସଂଘର ସମସ୍ତ ଅନୁଗାମୀମାନଙ୍କର ଉଚ୍ଚାରିତ ପ୍ରାର୍ଥନା ଭିତରେ ମୁଁ ଆପଣଙ୍କୁ ଖୋଜୁଛି।
ପ୍ରଭୁ, ଆପଣ କୋଉଠି? ଆପଣ କାହାନ୍ତି? ପ୍ରଭୁ, ପ୍ରଭୁ, ପ୍ରଭୁ!
ଇଏ କଣ? ଆପଣଙ୍କର ଗୈରିକ ପରିଧାନ, ଆପଣଙ୍କର ଶ୍ମଶ୍ରୁବିହୀନ ଚିରହାସ୍ୟ ସେଇ ମୁଖ। ମୁଁ କଣ ଦେଖୁଛି? ପ୍ରଲମ୍ବିତ ଶ୍ମଶ୍ରୁ, ପ୍ରସାଧନ ବିହୀନ ଲମ୍ବିତ କେଶଗୁଚ୍ଛ। ଆପଣ କଣ ସେଇ ଅନାଗତ ଏବଂ ଆଗତର ସଂଯୋଗ ତଥାଗତ? ଆପଣ ବଦଳି ଯାଉଛନ୍ତି।
ସମସ୍ତେ ବଦଳି ଯାଆନ୍ତି ସମୟର ଡେଣା ଝାପ୍ଟାରେ, କ୍ଳାନ୍ତ, ଅବସନ୍ନ। କିନ୍ତୁ ମୁଁ ମୋର ନିୟତି ଆଉ ମୋର ସମୟମାନଙ୍କୁ ନେଇ ମୁଁ ଏକା। ମୋର ପଶ୍ଚାତ୍ତାପନ କର ନାହିଁ ଆନନ୍ଦ।
ପ୍ରଭୁ, ଏ ଘୁରିବାର କଣ ଶେଷ ନାହିଁ?
ମଣିଷର ଶୋଭାଯାତ୍ରା କଣ ଶେଷ ହୁଏ?
ବୈଶାଳୀରୁ ବାରାଣସୀ, ବାରାଣସୀରୁ ରାଜଧାନୀ, ପୁଣି ରାଜଧାନୀରୁ ରାଜଗୃହ,
ଆଉ ନିକଟରେ ନିରଞ୍ଜନା।
ନିରଞ୍ଜନା କଣ ଖାଲି ଏକ ନଦୀ?
ଠିକ ସେଇ ପ୍ରଶ୍ନ ବି ମୋର। ଖାଲି ଏକ ନଦୀ ନା ଚେତନାର ସ୍ରୋତ?
ବର୍ତ୍ତମାନ ସଂଘ ସବୁ ଆପଣଙ୍କର ଦର୍ଶନ ପ୍ରାର୍ଥୀ।
ମୁଁ କିନ୍ତୁ ନିରଞ୍ଜନାର ଦର୍ଶନ ପ୍ରାର୍ଥୀ।
ମୋର ଗୋଟିଏ ନିବେଦନ ଥିଲା ପ୍ରଭୁ। ଆପଣଙ୍କ ଆଦେଶ ପାଇଲେ ସଂଘମାନଙ୍କରେ ମୁଁ ଏକ ବାର୍ତ୍ତା ପ୍ରଚାର କରନ୍ତି।
କଣ?
ସଂଘମାନଙ୍କର ଉନ୍ନତି ପାଇଁ, ଭିକ୍ଷୁମାନଙ୍କର ଆତ୍ମଶୁଦ୍ଧି ପାଇଁ ଆପଣ ଆଜିଠାରୁ ମୌନବ୍ରତ ଅବଲମ୍ବନ କରୁଛନ୍ତି।
ଆନନ୍ଦ, ଟିକିଏ ଦୂରରେ ନିରଞ୍ଜନା। ଦିନେ ଏକ ନିର୍ଜନ ରାତିରେ ମୁଁ ମୋର ପଦବୀ, ଐଶ୍ୱର୍ଯ୍ୟ ଆଉ ଅଧିକାର ତ୍ୟାଗ କରି ଉରୁବିଲ୍ଲର ଅରଣ୍ୟ ଭିତରେ ପ୍ରବେଶ କରିଥିଲି ସତ୍ୟର ସନ୍ଧାନ ପାଇଁ।
ସେ ସତ୍ୟ ଆଜି ଆଲୋକ ଭଳି ଉଜ୍ଜଳ।
ଆଉ ସେଇ ସତ୍ୟର ପ୍ରତିଷ୍ଠା ପାଇଁ ମୁଁ ସଂଘ ସୃଷ୍ଟି କରିଥିଲି।
ଆପଣଙ୍କ ଆଶୀର୍ବାଦରୁ ସଂଘ ଆଜି କର୍ମମୁଖର।
ମୁଁ କଣ ସେଇଠି ଅଟକି ରହିବି?
ଅନ୍ୟ କିଛି ସଂଘ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ପ୍ରଭୁ।
ମୁଁ ସଂଘମାନଙ୍କର ସ୍ରଷ୍ଟା।
ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ। ସଂଘମାନଙ୍କର ସ୍ରଷ୍ଟା ଆପଣ ନୁହନ୍ତି, ଆପଣଙ୍କର ଛାଇ। ଆଉ ସେ ଛାଇ ଆପଣଙ୍କଠାରୁ ଅନେକ ଲମ୍ବା, ଅନେକ ବଡ଼।
ଅପରାହ୍ନର ଛାଇ?
ନା, ସକାଳର ଛାଇ।
ସେ ଛାଇଠାରୁ ମୁଁ ଦୂରେଇ ଯିବାକୁ ଚାହେଁ।
ଆମେ ସେଇ ଛାଇକୁ ହିଁ ପୂଜା କରୁ।
ଆନନ୍ଦ,
ତାହେଲେ ଆପଣ ସେ ଛାଇକୁ ସୃଷ୍ଟି କଲେ କାହିଁକି? ଏତେ ଲମ୍ବା ହେବାକୁ ପ୍ରଶ୍ରୟ ଦେଲେ ବା କାହିଁକି?
ଜାଣିନଥିଲି ଦିନେ ସେଇ ଛାଇ ମତେ ଦତ୍ତ ଭଳି ଆକ୍ରମଣ କରିବ।
ସ୍ୱୀକାର କରନ୍ତୁ, ଆପଣ ଆପଣଙ୍କ ଛାଇ ପାଖରେ ପରାଜିତ।
ପରାଜିତ? ହଁ, ପରାଜିତ। ସେ ଛାଇର କଳଙ୍କ ମୋ ଦେହ ସାରା ବୋଳି ହେଇଯାଇଛି। ମୁଁ କଣ କରିବି, କଣ କରିବି?
ମୌନବ୍ରତ।
ମୌନବ୍ରତ, ନୀରବତା, ଆଉ କିଛି କହିବାର ନାହିଁ। ସବୁ ଶେଷ। ଆଜି ତଥାଗତର କାରାଗାରରେ ବନ୍ଦୀ, ଅସହାୟ।
ଧର୍ମର ଏବଂ ସଂଘର ପରିମାର୍ଜନା ପାଇଁ, ସୁପ୍ତ ମାନବର ଜାଗୃତି ପାଇଁ ଏବଂ ଶ୍ରମଣ, ଭିକ୍ଷୁ ଓ ଅର୍ହତମାନଙ୍କର ଆତ୍ମଶୁଦ୍ଧି ପାଇଁ ପ୍ରଭୁ ଶାକ୍ୟସିଂହ ଆଜିଠାରୁ ମୌନବ୍ରତ ଅବଲମ୍ବନ କଲେ। କିନ୍ତୁ ପ୍ରଭୁ ବିଚଳିତ ହେଲେ, ବିକ୍ଷୁବ୍ଧ ହେଲେ। ବସ୍ତୁ, ବ୍ୟକ୍ତି ଏବଂ ଆତ୍ମା ନାନାଦି ପ୍ରଶ୍ନ ତାଙ୍କୁ ବିବ୍ରତ କଲା ଏବଂ ଶେଷରେ ସଭିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଭକ୍ତ କୃଷକ ସୁନ୍ଦର ଅର୍ପିତ ଶୁକର ମର୍ଦ୍ଦବ ଭକ୍ଷଣ କଲେ। ତାପରେ ସେଇଦିନଠାରୁ ସେ ଆମାଶୟ ରୋଗରେ ପୀଡ଼ିତ। କିନ୍ତୁ ଏଇ କଣ ଶେଷ?
ଆନନ୍ଦ, ଆନନ୍ଦ।
4 ଦିନ ହେଲା ତାଙ୍କର ନିଦ୍ରା ନାହିଁ।
ଜଳ ଦିଅ ଆନନ୍ଦ।
ସାମୟିକ ତନ୍ଦ୍ରାରେ ଆଚ୍ଛନ୍ନ ରହି ସେ ପ୍ରଳାପ କରୁଛନ୍ତି।
ଜଳ ଦିଅ। ଆନନ୍ଦ, ଜଳ ଦିଅ, ଜଳ ଦିଅ
ପ୍ରଭୁ।
ଜଳ।
ଆପଣ ବର୍ତ୍ତମାନ କୁଶୀନଗର ପ୍ରାନ୍ତରେ। ବର୍ତ୍ତମାନ ସମୟ ମଧ୍ୟାହ୍ନ।
ଜଳ ଦିଅ।
ଆପଣ ଅସୁସ୍ଥ।
ଆପଣ ଅସୁସ୍ଥ, ଆପଣଙ୍କର ବିଶ୍ରାମ ପ୍ରୟୋଜନ। ମୁଁ ଏକଥା ସେମାନଙ୍କ ପାଖରେ ପହଞ୍ଚେଇ ଦେବି ପ୍ରଭୁ, ଯଦି ତାହା ସଂଘର ବିରୁଦ୍ଧାଚରଣ କରୁନଥାଏ। ଏହା ମାନବ ଜାତିର କଲ୍ୟାଣ ପାଇଁ ଏକମାତ୍ର ଅନୁଷ୍ଠାନ। କାମନାର ବିନାଶରେ ଦୁଃଖର ବିନାଶ। କାମନା ଦୁଃଖର କାରଣ। ଆଜି ଏହି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ମହାପରିନିର୍ବାଣ ଲାଭ କଲେ। ସେ ଶେଷ ସମୟରେ ବି ତାଙ୍କ ପୂର୍ବ କଥାମାନଙ୍କୁ ପୁଣି ଥରେ ପୁନରାବୃତ୍ତି କରିଯାଇଛନ୍ତି। ନିର୍ବାଣର ଅବ୍ୟବହିତ ପୂର୍ବରୁ ସେ ଦ୍ୱିଧାହୀନ ଗଳାରେ ଉଚ୍ଚାରଣ କରିଛନ୍ତି, ଏ ସଂସାର ଦୁଃଖମୟ, କାମନା ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ। ସଂଘ ମଧ୍ୟ ଦେଇ ମାନବ ତାର କଲ୍ୟାଣର ପଥ ପରିଷ୍କାର କରିବ।
ଚଳତି ଆନନ୍ଦ।
ବ୍ୟକ୍ତି ବଡ଼ ନୁହେଁ, ସଂଘ ତାଠାରୁ ଅନେକ ବଡ଼। ଏବଂ ସେ ସର୍ବଶେଷ, ତାଙ୍କ ପରେ ପୁନର୍ଜନ୍ମ ନାହିଁ।